ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ସନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମାମ ଜଗଦୀଶ ରକ୍ଷ, ନିରାଶୟ ମାମ ଜଗଦୀଶ ରକ୍ଷ, ନିରାଶୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆଜିର ପବିତ୍ର ଦିବସରେ ଶୁଭେଚ୍ଛା ଜଣାଉଛୁ, ସ୍ୱାଗତ କରୁଛୁ। ମଙ୍ଗଳମୟ ଠାକୁରଙ୍କ ପାଖରେ ମଙ୍ଗଳ କାମନା କରୁଛୁ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସର୍ବେ ଭବନ୍ତୁ ସୁଖିନଃ। ପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ ଆମକୁ ପ୍ରାପ୍ତ ହୋଇଛି। ପ୍ରଭୁଙ୍କର ଦ୍ୱାରଫିଟା ନୀତି ଯେତେବେଳେ ସମ୍ପନ୍ନ ହୋଇସାରିଛନ୍ତି, ସେ ଦ୍ୱାରଫିଟା ନୀତି ସମ୍ପନ୍ନ ପରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ। ସେଇ ପରାତ୍ପର ପରମେଶ୍ୱର ପ୍ରଭୁ ମଙ୍ଗଳମୟ ଠାକୁର ଯେଉଁ ନାମକୁ ଧରିଲେ, ଯାହାଙ୍କର ଦର୍ଶନ କଲେ ସବୁ ଅମଙ୍ଗଳ ନାଶ ଯାଇଥାଏ। ଅମଙ୍ଗଳ ନାଶ ଯାଇ ମଙ୍ଗଳ ଦାୟକ ଠାକୁରଙ୍କର ମଙ୍ଗଳ କୃପା ମିଳିଥାଏ। ଆଜି ପତିତ ପାବନ ନାରାୟଣଙ୍କର ଦର୍ଶନ, 22 ପାବଛର ଦର୍ଶନ, ସିଂହଦ୍ୱାରର ଦର୍ଶନ କରୁଛନ୍ତି। ବ୍ରାହ୍ମମୁହୂର୍ତ୍ତରୁ ବର୍ଷା ଆଜି ଟିକେ ଛିଞ୍ଚିବାରେ ଲାଗିଛି।
ଭକ୍ତମାନେ ସେ ବର୍ଷାକୁ ଖାତିର ନ କରି ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ, ବ୍ରହ୍ମ ମୁହୂର୍ତ୍ତରେ ଦର୍ଶନ, ମଙ୍ଗଳ ଆଳତୀରେ ଦର୍ଶନ କରିବେ। ସେଥିପାଇଁ ସେ ଶ୍ରୀମନ୍ଦିରକୁ ଆଗମନ କରିବା ପୂର୍ବକ ଅପେକ୍ଷା କରିଥିଲେ ପ୍ରଭୁଙ୍କର ଦ୍ୱାର ଫିଟା ନୀତି କେତେବେଳେ ହେବ। ଯେତେବେଳେ ଦ୍ୱାର ଫିଟା ନୀତି ସରିଲା, ପ୍ରଭୁଙ୍କର ଦର୍ଶନ ଅନୁମତି ମିଳିଗଲା। ସମସ୍ତେ ସମସ୍ତଙ୍କର ସେଇ ଦର୍ଶନର ଭାବକୁ ନେଇ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ବର୍ଷା ତ ଯେତେବେଳେ ହେଉଛି, କେହି କେହି ଓଦା ହେଇଯାଇଛନ୍ତି, କେହି କେହି କେଉଁ ସ୍ଥାନରେ ଓଦାରୁ ରକ୍ଷା ପାଇବା ପାଇଁ ଆଶ୍ରୟ ନେଇ ଯାଇଥିଲେ। କିନ୍ତୁ ଯେତେବେଳେ ଦ୍ୱାର ଫିଟା ନୀତି ସରିଗଲା, ଆଉ ବର୍ଷାକୁ ଭୟ ନାହିଁ, କାହାର ବି ଭୟ ନାହିଁ। ଝିପିଝିପି ବର୍ଷା ହେଉ, କୁଣ୍ଡା ଝଡ଼ା ବର୍ଷା ହେଉ, ମୂଷଳଧାରାରେ ବର୍ଷା ହେଉ, ଯେତେ ଯାହା ହେଲେ ବି ପ୍ରଭୁଙ୍କର ମଙ୍ଗଳ ଆଳତୀ ଯେମିତି ଦର୍ଶନ କରିବୁ, ଏ ଭାବନା, ଏ ଉତ୍କଣ୍ଠା, ଏ ବ୍ୟାକୁଳତା ଅଧିକ ଆସିଯାଏ ଦ୍ୱାରଫିଟା ନୀତି ପରେ। ଆଜି ସେଇ ପିଲା ଛୁଆଙ୍କୁ, ଛୋଟ ପିଲାଙ୍କୁ ଧରି ମଧ୍ୟ ବ୍ରାହ୍ମ ମୁହୂର୍ତ୍ତରୁ ପିଲାକୁ ଉଠେଇ ଦେଇ ଦର୍ଶନ କରିବା ଏ ଭାବନା ରହିଛି। ତେଣୁ ସେଇ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ଏଇ ମୁହୂର୍ତ୍ତ ହିଁ ଦେବତାଙ୍କର ଦର୍ଶନ, ଦେବତାଙ୍କର ଉପାସନାର ସମୟ ହୋଇଥାଏ। ଯେଉଁ ସମୟ ଆସିଲେ ଆମେ ସ୍ୱତଃ ମନ ଖୋଜିଥାଏ, ମନ୍ଦିର ମନ ଖୋଜିଥାଏ, ଦେବାଳୟ ମନ ଖୋଜିଥାଏ ଏଇ ପ୍ରଭୁଙ୍କର ଚକା ନୟନକୁ ଦର୍ଶନ କରିବା ପାଇଁ ବ୍ୟାକୁଳତା। ପ୍ରଭୁଙ୍କର ଦର୍ଶନ ହେଇଗଲେ ଦିନଟିର ଯାହା ଚିନ୍ତା କରିଥିବେ, ଅଭିଳାଷ ରଖିଥିବେ, ସବୁ ପୂରଣ ହେଇଯିବ। ସବୁ ପୂରଣ ହେଇଯାଏ ଦର୍ଶନରେ, ସବୁ ମିଳିଯାଏ ଦର୍ଶନରେ। କାହିଁକି ନା ଏ ଦର୍ଶନରେ ସବୁ କିଛି ଅଛି। କାରଣ ପରମବ୍ରହ୍ମଙ୍କର ଦର୍ଶନ, ପରମବ୍ରହ୍ମ ଜଗତର କାରଣ, କେନ୍ଦ୍ରବିନ୍ଦୁ, ବିଶ୍ୱ ପ୍ରପଞ୍ଚର ମହାକାରଣର ବ୍ରହ୍ମ ଇଏ। ସେ ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ ସୃଷ୍ଟିର ସମ୍ମିଳିତ କାରଣ। ଜଗତ ଓ ଜୀବର ଗୁଣରୁ ପୃଥକ ଥିବାରୁ ଈଶ୍ୱର ନିର୍ଗୁଣ। ନିର୍ଗୁଣ ଅର୍ଥ ଆପଣ କ'ଣ କହିବେ ନା ଗୁଣ ରହିତ ନୁହେଁ, ଗୁଣଯୁକ୍ତ। ବିଜ୍ଞାନ ଧନ ସର୍ବଶକ୍ତିମାନ ସତ ଚିହ୍ନ ରୂପ ପରମାତ୍ମା ହିଁ ଜଗତ କାରଣ। ବେଦାନ୍ତ ଦର୍ଶନର ଯେତେବେଳେ ଦେଖିବେ ଯେ ବ୍ରହ୍ମ ଜଗତର ଜଗତମୟ ବ୍ରହ୍ମ କରିଦିଅନ୍ତି ପରମ ବ୍ରହ୍ମ। ମନ ଭିତରେ ପ୍ରଭୁଙ୍କର ଚିନ୍ତା ଆସିବା, ଚେତନା ଭିତରେ ପ୍ରଭୁଙ୍କର ଚିନ୍ତା ଆସିବା, ଇଏ ପ୍ରଭୁଙ୍କର କୃପା। ଇଏ ବ୍ରହ୍ମାଣ୍ଡେ ମଧ୍ୟ ତିଷ୍ଠନ୍ତି ଭୁବନାନି ଚତୁର୍ଦ୍ଦଶ ଭୁବନେଷୁ ବସନ୍ତେଷୁ ପ୍ରାଣୀଦୟା ତଥା ଯଥମ। ଏ ଚତୁର୍ଦ୍ଦଶ ଭୁବନରେ ବ୍ରାହ୍ମ୍ୟ, ପ୍ରାଜପତ, ଇନ୍ଦ୍ରଦେବ, ଗନ୍ଧର୍ବ, ପତ୍ର୍ୟ, ପ୍ରକୃତିଲୟ, ବିଧେୟ, ଏମାନେ 8 ମନୁଷ୍ୟ, ଯେଉଁ କୁହାଯାଏ 8 ମନୁଷ୍ୟ, 9 ଦେବତା, 10 ଏବଂ ମନୁଷ୍ୟ ତଳେ ପଞ୍ଚତୀର୍ଥଯ୍ୟ ଯୋନି ବୋଲି କୁହାଯାଏ। ପଶୁ, ପକ୍ଷୀ, ସରୀସୃପ, କୀଟ, ସ୍ଥାବର, ଏ 14 ପ୍ରକାର ପ୍ରାଣୀ ଚତୁର୍ଦ୍ଦଶ କଳା ତଥା 14 କରଣ ନେଇ ଜନ୍ମିତ। ଏ ସମ୍ପର୍କରେ ଦୈତ୍ୟରାଜ ବୃତାସୁରକୁ ପରମ ପରମ ଜ୍ଞାନୀ ଚାରି ବ୍ରହ୍ମପୁତ୍ର ସନକ, ସନନ୍ଦ, ସନତ କୁମାର ଆଦି ଉପଦେଶ ଛଳରେ ଯେଉଁ ସୂଚନା ଦେଇଥିଲେ, ତା ଏଠାରେ ପ୍ରଣିଧାନ ଯୋଗ୍ୟ। କାରଣ ଶତମ ସହସ୍ରାଣୀ ଚତୁର୍ଦ୍ଦଶ ପରାଗତି ଜୀବଗଣସ୍ୟ ବିଧି। ତେଣୁ ଭଗବାନଙ୍କର ଦର୍ଶନ ପୂର୍ବରୁ ଆମେ ନୀଳଚକ୍ରଙ୍କର ଦର୍ଶନ କରିଥାଉ। ଈଶ୍ୱରଙ୍କ ସୃଷ୍ଟିର ବୈଚିତ୍ର୍ୟ ହେଉଛି ଏଠି କିଏ ଚେତନ, କିଏ ଅଚେତନ, ତାର କୌଣସି ଏକ ନିର୍ଦ୍ଦିଷ୍ଟ ପାର୍ଥକ୍ୟ ନାହିଁ। କେତେବେଳେ ଏଠି ଜଡ଼ ଚେତନ ହୋଇଯାଏ ତ କେତେବେଳେ ଈଶ୍ୱରୀୟ ଇଙ୍ଗିତରେ ଚେତନ ଜଡ଼ ହୋଇଯାଏ ନା ନାହିଁ? ତେଣୁ କୁହାଗଲା ଈଶ୍ୱରଙ୍କ ସୃଷ୍ଟିର ବୈଚିତ୍ର୍ୟ ହେଉଛି ସେ ବୈଚିତ୍ର୍ୟ, ତାଙ୍କର ବୈଚିତ୍ର୍ୟ ହେଉଛି ଏଠି କିଏ ଚେତନ ହେବ, କିଏ ଅଚେତନ, ତାର କୌଣସି ଏକ ନିର୍ଦ୍ଦିଷ୍ଟ ପାର୍ଥକ୍ୟ ନଥାଏ। କାରଣ ଏଠି ବି ଜଡ଼ ଚେତନ, ଚେତନ ଜଡ଼ ହୋଇଯିବ। ଉଦାହରଣ କହିବେ ସ୍ୱରୂପ, ଉଦାହରଣ ସ୍ୱରୂପ ଦେଖିବେ ଶ୍ରୀକୃଷ୍ଣଙ୍କର ଜନ୍ମକାଳର ଘଟଣାକୁ ଉଦାହରଣ ଭାବରେ ନିଆଯାଉ। କୃଷ୍ଣ ଜନ୍ମ ନେଲେ, ସେତିକି ବେଳେ ବନ୍ଦୀ ଗୃହକୁ ପହରା ଦେଉଥିବା ସମସ୍ତ ଚେତନ ପ୍ରାଣୀ ଆକସ୍ମିକ ଭାବରେ ଗଭୀର ନିଦ୍ରାରେ ଅଚେତନ ହୋଇଗଲେ ଏବଂ ଲୁହାରେ ତିଆରି ଶିକୁଳି ହଠାତ୍ ଖୋଲିଗଲା। ଖୋଲିଗଲା ବନ୍ଦୀ ଗୃହର ଦ୍ୱାର। ଭାଦ୍ରବ ମାସ ଅଷ୍ଟମୀ ତିଥିରେ ଏକ ଭୟଙ୍କର ବର୍ଷଣ ମୁଖର ରାତ୍ରିରେ ଚତୁର୍ଦିଗ ଘନ ଅନ୍ଧକାରରେ ଆଚ୍ଛାଦିତ ହଠାତ୍ ସବୁକିଛି ବଦଳିଗଲା। ଆକାଶ ଉଦୟ ନିଶାକର, ଦେବକୀ ଉଦରୁ ବାହାର। ତେଣୁ ଚର ଅଚର, ଚେତନ ଅଚେତନ, ଜଡ଼ ସ୍ଥାବର ଜଙ୍ଗମ ସବୁକୁ ପ୍ରାଣମୟ କରିବାର ଶକ୍ତି ପ୍ରାଣନାଥ ଶ୍ରୀ ଜଗନ୍ନାଥଙ୍କ ପକ୍ଷେ ସମ୍ଭବ। ଯେଉଁ ଜଗନ୍ନାଥକୁ ଆମେ ଦର୍ଶନ କରିବାକୁ ବ୍ୟାକୁଳତା ଆସେ, ସେ ବ୍ୟାକୁଳତା କ'ଣ ନା ଚର ଅଚର, ଚେତନ ଅଚେତନ, ଜଡ଼ ସ୍ଥାବର ଜଙ୍ଗମ ସବୁକୁ ପ୍ରାଣମୟ କରିବାର ଶକ୍ତି ପ୍ରାଣନାଥ ଜଗନ୍ନାଥଙ୍କ ପକ୍ଷରେ ସମ୍ଭବ। ନହେଲେ ରାମ ଅବତାର କାଳରେ ଖଣ୍ଡେ ପରିତ୍ୟକ୍ତ ପଥରକୁ କିଏ କ'ଣ ଏକ ସୁନ୍ଦରୀ ତରୁଣୀରେ ପରିଣତ କରିପାରେ? ଏହି ବୈଚିତ୍ର୍ୟ। ଅନ୍ୟ ଏକ ଉଦାହରଣ ଯଦି ଦେଖିବେ, ମହାପ୍ରଭୁ ଜଗନ୍ନାଥ ରଥତ୍ରୟ କାଠ, ରଙ୍ଗ, ଧାତୁ, ଜମ୍ବୁରା, କନା ଏପରି ପାଞ୍ଚଟି ଉପାଦାନରେ ନିର୍ମିତ ରଥ ଯେପରି ପଞ୍ଚଭୂତ ଶରୀରର ପ୍ରତୀକ ହୋଇପଡ଼େ, ସେହିପରି ଅଖ, ଅର, ପହି, ପନ୍ଦରା, ବଳା ଏ ସଂଯୋଗରେ ମହାପ୍ରଭୁଙ୍କର ତ୍ରିରଥର 42 ଚକ ମଧ୍ୟ ପଞ୍ଚଭୂତ। ଆଜି ସେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ, ବୈଚିତ୍ର ଲୀଳା, ବୈଚିତ୍ରତା, ବୈଚିତ୍ରପୂର୍ଣ୍ଣ ବିଚିତ୍ର ଠାକୁରଙ୍କୁ ଦର୍ଶନ କରିବା ପାଇଁ ବର୍ଷା ହେଲେ ମଧ୍ୟ ଅରୁଣ ସ୍ତମ୍ଭ ସ୍ପର୍ଶ କରି ଅରୁଣ ସ୍ତମ୍ଭର ଚକଡ଼ାକୁ ଉପରେ ପହଞ୍ଚି ପ୍ରଭୁଙ୍କୁ ଉପାସନା, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ତେଣୁ ଆମେ ତ୍ରିରଥ 42 ଚକ ମଧ୍ୟ ପଞ୍ଚଭୂତ ବୋଲି କୁହାଗଲା। ପଞ୍ଚ ତନ୍ମାତ୍ରା, ମନ 14 ବ୍ରହ୍ମାଣ୍ଡ, ଦ୍ୱାଦଶ ଆଦିତ୍ୟ, ଏସବୁକୁ ସମ୍ମିଶ୍ରଣରେ ହୋଇପଡ଼େ ପ୍ରାଣମୟ ଜୀବାତ୍ମା। ଏ ତତ୍ତ୍ୱ ଯେତିକି ରହସ୍ୟମୟ ସେତିକି ତାତ୍ତ୍ୱିକ। ଜଡ଼ରୁ ଚେତନର ଏହି ଉଦ୍ବର୍ତ୍ତନ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ପ୍ରଥମେ ମହାପ୍ରଭୁ ଶେଷ ଅବତାର ଶ୍ରୀ ବଳଭଦ୍ରଙ୍କର 14 ଚକ ଉପରେ ଆଲୋକପାତ ଯେତେବେଳେ ଦେଖିବେ, କାରଣ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଆଦି ଯେତେ ଘଟ ତହିଁ ଯିବ ବଳଦେବ ଶ୍ରେଷ୍ଠ କନିଷ୍ଠ, ଜଗନ୍ନାଥ ପରମ ରୂପୀ, ପ୍ରକୃତି ଅଂଶେ ସୁଭଦ୍ରା ଅଶେଷ ବ୍ୟାପୀ। ଏ ସ୍ଥୂଳ ଜଗତକୁ ଚତୁର୍ଦ୍ଦଶ ଭୁବନ କହନ୍ତି। ଏ ଚତୁର୍ଦ୍ଦଶ ଭୁବନ ମଧ୍ୟରୁ ଉର୍ଦ୍ଧ୍ୱ ସପ୍ତ ଭୁବନ ଭୂଲୋକ, ଭୁବଲୋକ, ସ୍ୱଲୋକ, ମହାଲୋକ, ଜନଲୋକ, ତପଲୋକ ଓ ସତ୍ୟଲୋକ। ନୀଳଚକ୍ରଙ୍କର ଦର୍ଶନ ମିଳିଯାଏ ଯେତେବେଳେ, ସବୁ ଲୋକର ଥାଇ ଏ ଦର୍ଶନ ନୀଳଚକ୍ର କରିଥାନ୍ତି। ଚତୁର୍ଦ୍ଦଶ ଭୁବନ ମଧ୍ୟରୁ ଯେଉଁ କହୁଛେ ସପ୍ତ ଭୁବନ, ଭୂଲୋକରେ ଯିଏ ରୁହନ୍ତି ନୀଳଚକ୍ରଙ୍କର ଦର୍ଶନ କରନ୍ତି, ଭୁବଲୋକରେ ସେ ନୀଳଚକ୍ରଙ୍କର ଦର୍ଶନ କରନ୍ତି, ସ୍ୱଲୋକରେ ତାଙ୍କର ନୀଳଚକ୍ରଙ୍କର ଦର୍ଶନ କରନ୍ତି। ମହଲୋକ କୁହନ୍ତୁ, ଜନଲୋକ କୁହନ୍ତୁ, ତପଲୋକ କୁହନ୍ତୁ, ସତ୍ୟଲୋକ କୁହନ୍ତୁ, ଏ ସମସ୍ତ ଇଏ ଦର୍ଶନ କରନ୍ତି ନୀଳଚକ୍ରକୁ। ତେଣୁ ଯେତେବେଳେ ଦେଖିବେ, ଯେତେବେଳେ ଭୂଲୋକ ଦେଖୁଛନ୍ତି, ଉର୍ଦ୍ଧ୍ୱଭାଗ ଚତୁର୍ଦ୍ଦଶ ଭୁବନ 7, ତଳେ ମଧ୍ୟ 7, ଉପରେ 7, ତଳେ 7, ପାତାଳ ରହିଛି। ପାତାଳ ପୂର୍ବରୁ ଦେଖିବେ ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ମହାତଳ, ପାତାଳ, ଇଏ ମିଶି ଚତୁର୍ଦ୍ଦଶ ଭୁବନ। ସେଇ ଚତୁର୍ଦ୍ଦଶ ଭୁବନ ନାୟକ ମହାନାୟକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ମହାପ୍ରଭୁ ସବୁ ଲୋକକୁ ଚାହିଁଛନ୍ତି। ଯେଉଁ ଚକା ଚକା ଆଖିରେ ମହାପ୍ରଭୁ ଭୂଲୋକକୁ ଚାହିଁଛନ୍ତି, ଭୁବଲୋକକୁ ଚାହିଁଛନ୍ତି, ସ୍ୱଲୋକକୁ ଚାହିଁଛନ୍ତି, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ପ୍ରତ୍ୟେକ ଲୋକରେ ତାଙ୍କର ସେଇ ଚକା ଆଖି ରହିଥାଏ। ସେମିତି ପାତାଳରେ ତାଙ୍କର ଦୃଷ୍ଟି ରହିଥାଏ, ଅତଳରେ ତାଙ୍କର ଦୃଷ୍ଟି ରହିଥାଏ, ବିତଳରେ ତାଙ୍କର ଦୃଷ୍ଟି ରହିଥାଏ, ସୁତଳରେ ତାଙ୍କର ଦୃଷ୍ଟି ରହିଥାଏ। ତଳାତଳ କୁହନ୍ତୁ, ରସାତଳ କୁହନ୍ତୁ, ମହାତଳ କୁହନ୍ତୁ, ମହାତଳ ପର୍ଯ୍ୟନ୍ତ ତାଙ୍କର ଆଖି ରହିଛି। ଏ ସମଗ୍ର ଭୁବନମାନଙ୍କରେ ଦେହ ବ୍ୟବସ୍ଥା ଅନୁସାରେ 14 ପ୍ରକାର ପ୍ରାଣୀ ବାସ କରନ୍ତି। କାରଣ ବ୍ରହ୍ମାଣ୍ଡ ମଧ୍ୟେ ତିଷ୍ଠନ୍ତି ଭୁବନାନି ଚତୁର୍ଦ୍ଦଶ ଭୁବନେଶୁ ବସନ୍ତେଷୁ ପ୍ରାଣୀ ଦେହା ତଥା ଯଥମ। ଚତୁର୍ଦ୍ଦଶ ଭୁବନରେ ବ୍ରାହ୍ମ୍ୟ, ପ୍ରାଜାପତ, ଇନ୍ଦ୍ରଦେବ, ଗନ୍ଧର୍ବ, ପତ୍ର୍ୟ, ପ୍ରକୃତିଲୟ, ବିଦେହ ଏମାନେ ହେଉଛନ୍ତି 8, ମନୁଷ୍ୟ 9, ଦେବତା 10। ମନୁଷ୍ୟ ତଳେ ପଞ୍ଚ ତିର୍ଯ୍ୟକ ଯୋନି ବୋଲି କୁହାଯାଏ। ରଥତ୍ରୟକୁ ଦର୍ଶନ ଆମେ କରୁଛେ। ଯେଉଁ ରଥର କଥା ପଡ଼ିଥାଏ, ସେ ରଥକୁ ଆମେ ଦର୍ଶନ କରୁଛେ। ସେ ରଥ ଯେପରି ପଞ୍ଚଭୂତ ଶରୀର ପ୍ରତୀକ ହୋଇପଡ଼େ, ଆଜି ପ୍ରତୀକ ଭାବରେ ଦଣ୍ଡାୟମାନ ତ୍ରିରଥ। ରଥରେ ଅଖ ଅଛି, ଅର ଅଛି, ପହି ଅଛି, ପନ୍ଦରା ଅଛି, ବଳା ଅଛି। ଏ ସମସ୍ତ ମିଶିଗଲେ 1, 2, 3, 4, 5। 1ରେ ଅଖ, 2ରେ ଅର, 3ରେ ପହି, 4ରେ ପନ୍ଦରା, 5ରେ ବଳା। ମହାପ୍ରଭୁଙ୍କ ତ୍ରିରଥର ଚକ ମିଶିଯିବେ, ଦେଖିବେ କ'ଣ ନା 42। ତେଣୁ ସେଇଭଳି ଭାବରେ ଯେତେବେଳେ ପ୍ରଭୁଙ୍କର ଲୀଳାକୁ ଆପଣ ସମ୍ୟକ ଭାବେ ଟିକେ ଚିନ୍ତା କରିବେ, ଅର୍ଥାତ୍ ଏ ଜଗତ ସମସ୍ତ ଜୀବ ସମୁଦାୟ ପରାଗତି 14 ଲକ୍ଷ ଜଣାଯାଏ। ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧ, ଚିତ୍, ଅହଙ୍କାର, ଏମାନେ 14 କରଣ। ଏହି ଭେଦରେ ଜୀବର 14 ପ୍ରକାର ଗତି ହୋଇଥାଏ। ଜୀବମାନଙ୍କ ମଧ୍ୟରୁ ଯେଉଁମାନଙ୍କର ଉର୍ଦ୍ଧ୍ୱଗତି ହୋଇଥାଏ, ତାହା ମଧ୍ୟ ଏହି 14 କରଣ ଦ୍ୱାରା ସମ୍ପାଦିତ ହୋଇଥାଏ। ଏବଂ କୌଣସି କାରଣରୁ ଯେ ସ୍ଥିର ହୋଇ ଏକ ସ୍ଥାନରେ ନିବାସ କରେ, ପୁନଶ୍ଚ ସେ ସ୍ଥାନକୁ ତାର ପତନ ଘଟେ, ତାହା ମଧ୍ୟ ଏ ସମ୍ବନ୍ଧରୁ ହୋଇଥାଏ। ନାରାୟଣନନ୍ଦ ଅବଧୂତ ସ୍ୱାମୀ ତାଙ୍କ ରଚିତ ଗୋଟିଏ ରୁଦ୍ର ସୁଧାନିଧି କାବ୍ୟରେ ସେ ରଚନା କରିଛନ୍ତି। କାରଣ ମହାପ୍ରଭୁଙ୍କର ଲୀଳାକୁ ଅନେକ ଶାସ୍ତ୍ର କାବ୍ୟ ଗ୍ରନ୍ଥମାନଙ୍କରେ ମଧ୍ୟ ବର୍ଣ୍ଣନା ଦେଖାଯାଇଥାଏ। ଭକ୍ତମାନେ ଆଜି ପ୍ରଭୁଙ୍କ ଦ୍ୱାରସ୍ଥ ଯେତେବେଳେ ହେଇଯାଆନ୍ତି, ଗୋଟେ ଶକ୍ତି ତାଙ୍କର ଶରୀର ଭିତରେ ପାଆନ୍ତି। 22 ପାବଚ ଆପଣ ଚଢ଼ିବା ପୂର୍ବରୁ ଯେଉଁ ପୂର୍ବ ଦ୍ୱାର ମହାପ୍ରଭୁଙ୍କର ଧର୍ମର ଦ୍ୱାରରେ ପହଞ୍ଚିଯିବେ, ସେ ଦ୍ୱାରର ଗୋଟେ ସ୍ୱତନ୍ତ୍ର ଶକ୍ତି ଥାଏ, ପ୍ରତ୍ୟେକ ଅନୁଭବ କରନ୍ତି। ଆପଣ ଯେବେ ଆସିବେ, କି ଶକ୍ତି ଅନୁଭବ ହେଉଛି ଆପଣ ନିଜେ ଯେତେବେଳେ ପ୍ରବେଶ କରିବେ ଅନୁଭବ କରିପାରିବେ। ପରିଣତର ବୟସ ପହଞ୍ଚିଗଲେ ଜଣେ ବୟସ୍କା ବୃଦ୍ଧା ପତିତ ପାବନଙ୍କର ଦର୍ଶନ ପୂର୍ବକ ସେ ପ୍ରତିଦିନ ଏ ଦର୍ଶନର ତାଙ୍କର ଆସିଥାଏ ଇଚ୍ଛା। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବେ। ଆମେ ଜଗତର ସମସ୍ତ ଜୀବ ସମୁଦାୟର ପରାଗତି 14 ଲକ୍ଷ କଥା, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏମାନେ ସବୁ 14 କରଣରେ ଯାଆନ୍ତି ବୋଲି ଆମେ ଯେଉଁ କହୁଛେ। ତେଣୁ ଜୀବକୁ ଏଇ 14 କରଣକୁ ସାତ୍ୱିକ ବା ସ୍ୱାତ୍ୱିକ ଭିମୁଖୀ କରିବା ନିମନ୍ତେ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଏଇ 14 କରଣ ମନୁଷ୍ୟକୁ ଯେପରି ପାପାଚାରୀ କରେ, ସେହିପରି ପୁଣ୍ୟବାନ ମଧ୍ୟ କରେ। ପ୍ରାଣୀ ପାଖରେ ଥିବା ପଞ୍ଚ କର୍ମେନ୍ଦ୍ରିୟ, ହାତ, ପାଦ, କଣ୍ଠ, ମୂତ୍ରଦ୍ୱାର, ମଳଦ୍ୱାର, ପଞ୍ଚ ଜ୍ଞାନେନ୍ଦ୍ରିୟ, ଆଖି, କାନ, ନାକ, ଜିଭ, ଚର୍ମ, ଏମାନେ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଦ୍ୱାରା ସର୍ବଦା ପରିଚାଳିତ ହୋଇଥାନ୍ତି। ମନ ଏମାନଙ୍କର ରାଜା। ସମସ୍ତ ଇନ୍ଦ୍ରିୟମାନଙ୍କ ଭିତରେ ମନ ହେଉଛି ରାଜା ବୋଲି କୁହାଗଲା। ମନ ସ୍ଥିର ଥିଲେ ସବୁ ଇନ୍ଦ୍ରିୟ ସନ୍ତୁଳିତ ରହିଥିବେ। ମନ ବିବ୍ରତ, ମନ ଚଞ୍ଚଳିତ, ମନ ବିଚଳିତ ଥିଲେ ଇନ୍ଦ୍ରିୟମାନଙ୍କର ଭୁଲ ଭାଲ କାର୍ଯ୍ୟ ମଧ୍ୟ କରିପାରନ୍ତି। ତେଣୁ ସେଥିପାଇଁ କୁହାଗଲା, ଆଖି କୁହନ୍ତୁ, କାନ କୁହନ୍ତୁ, ନାକ କୁହନ୍ତୁ, ଜିଭ କୁହନ୍ତୁ, ଚର୍ମ କୁହନ୍ତୁ, ଏମାନେ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଦ୍ୱାରା ସର୍ବଦା ପରିଚାଳିତ। ମନ ଏମାନଙ୍କର ରାଜା। ଏ ସମ୍ପର୍କରେ ମଧ୍ୟ ଅନେକ ବର୍ଣ୍ଣିତ ବର୍ଣ୍ଣନା ଦେଖିବାକୁ ମିଳିଥାଏ। କାରଣ କୁରଙ୍ଗ, ପତଙ୍ଗ, ମାତଙ୍ଗ, ଭୃଙ୍ଗ, କୁରଙ୍ଗ, ପତଙ୍ଗ, ମାତଙ୍ଗ, ଭୃଙ୍ଗ, ମୀନହତା ପଞ୍ଚ ବିଭେବ ପଞ୍ଚ, ପଞ୍ଚ ବିରେବ ପଞ୍ଚ ବୋଲି କୁହାଗଲା। ମା ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁ, ତୋରଣ ଲକ୍ଷ୍ମୀ। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ପ୍ରାତଃ ସମୟରେ, ନାରାୟଣଙ୍କର ଦର୍ଶନ। ତେଣୁ ସେଇ ଯେଉଁ ବର୍ଣ୍ଣନା ଦେଖିବାକୁ ମିଳେ, ଶରୀର ମଧ୍ୟରେ ଯେଉଁ ପଞ୍ଚେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ କଥା କହୁଥିଲେ, କୁରଙ୍ଗ, ପତଙ୍ଗ, ମାତଙ୍ଗ, ଭୃଙ୍ଗ, ମୀନହତା ପଞ୍ଚ ଭୀରେବ ପଞ୍ଚ, ଏକ ପ୍ରମାଦୀ ସହ କଥମ ନ ହନ୍ୟତେ ଯହ ସ ପଞ୍ଚ ପଞ୍ଚଭି ଦେବ ପଞ୍ଚ। କୁହାଗଲା ପଞ୍ଚଭି ଦେବ ପଞ୍ଚ। କୁରଙ୍ଗ ଶବ୍ଦ ଲୋଭୀ, ପତଙ୍ଗ ହେଉଛନ୍ତି ରୂପଲୋଭୀ, ହାତୀ ହେଉଛନ୍ତି ସ୍ପର୍ଶ ଲୋଭୀ, ଭୃଙ୍ଗ ହେଉଛନ୍ତି ଗନ୍ଧ ଲୋଭୀ, ମୀନ ହେଉଛନ୍ତି ରସ ଲୋଭୀ। ଏମାନେ ଗୋଟିଏ ଗୋଟିଏ ତନ୍ମାତ୍ରା ଯଥା ଶବ୍ଦ, ରୂପ, ସ୍ପର୍ଶ, ଗନ୍ଧ ବା ରସ ପ୍ରତି ଆସକ୍ତ ହୋଇ ମୃତ୍ୟୁବରଣ କରିଥାନ୍ତି।
ତେଣୁ କୁହାଗଲା କୁରଙ୍ଗ ପତଙ୍ଗ ମାତଙ୍ଗ ଭୃଙ୍ଗ। କୁରଙ୍ଗ କ'ଣ ନା ଲୋଭୀ, ପତଙ୍ଗ ହେଉଛି ରୂପ ଲୋଭୀ ଏବଂ ହାତୀ ହେଉଛନ୍ତି ସ୍ପର୍ଶ ଲୋଭୀ, ଭୃଙ୍ଗ ଗନ୍ଧ ଲୋଭୀ। ତେଣୁ ଏମାନେ ଶବ୍ଦ, ରୂପ, ସ୍ପର୍ଶ, ଗନ୍ଧ ବା ରସ ପ୍ରତି ଆସକ୍ତ ହୋଇ ମୃତ୍ୟୁବରଣ କରିଥାନ୍ତି। କିନ୍ତୁ ମନୁଷ୍ୟ ଏ ସମସ୍ତ ତନ୍ମାତ୍ରା ପ୍ରତି ଆକୃଷ୍ଟ ହୋଇଥିବାରୁ 14 କରଣ ମଧ୍ୟରେ ବନ୍ଧା ପଡ଼ିଥାନ୍ତି। ମିଛ ମାୟା ସଂସାର ଯେଉଁ କହୁଛେ, ହସ୍ତରେ ହଳଲଙ୍ଗଳ ଧରି 14 ବନ୍ଧନକୁ କାଟିବା ନିମିତ୍ତ ହିଁ 14 ଚକ ବିଶିଷ୍ଟ ରଥରେ ଆରୋହଣ କରିଥାନ୍ତି ବଡ଼ବାଡ଼ ମଣିମା ବଳଭଦ୍ର, ସ୍ୱୟଂ ବଳଭଦ୍ର ସିଏ। ଭୂମିକର୍ଷଣ କଲା ପରି ମନୁଷ୍ୟ ଆଦି ପ୍ରାଣୀମାନଙ୍କର ଚିତ୍ତରେ ଥିବା 14 କଳା ଦ୍ୱାରା ସୃଷ୍ଟ ଅବିଦ୍ୟାକୁ ଦୂର କରି ପ୍ରାଣୀକୁ ଉର୍ଦ୍ଧ୍ୱମୁଖୀ କରିଥାନ୍ତି। ଏହା ହିଁ 14 ଚକର ବିଶେଷତ୍ୱ। ଦୃଶ୍ୟମାନ ହେଉଛନ୍ତି ଆପଣଙ୍କର, ଦେଖୁଛନ୍ତି ରଥ ଆଂଶିକ ଦର୍ଶନ କରୁଛନ୍ତି। ଜଗନ୍ନାଥ ତାଙ୍କର ନନ୍ଦିଘୋଷ ରଥ। ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା, କଳାକେ 16 କଳା କରି ଗୋପେ ବିହରେ ନରହରି। ତେଣୁ ଜଗନ୍ନାଥଙ୍କୁ ନେଇ ସମସ୍ତ କଳାର ଆକାର ଭାବରେ ବର୍ଣ୍ଣନା କରାଯାଇଛି। ସାଧୁସନ୍ଥମାନେ ମଧ୍ୟ ବର୍ଣ୍ଣନା କରିଛନ୍ତି, ଜୟ କଳାକାର ମୁଖ ଶରଣ ପଞ୍ଜର, ଜୟ ହେ ନୀଳାଦ୍ରି ସିଂହ ଦୁଃଖୀ ଦୁଃଖ ହର। କାରଣ ଜୟ କଳାକାର ମୁଖ ଶରଣ ପଞ୍ଜର, ଯିଏ ଶରଣ ଦେଇଛନ୍ତି ମହାପ୍ରଭୁ, ଯିଏ ଶରଣପନ୍ନ ହେଇଛି ସେ ଶରଣକୁ ଦେଇଥାନ୍ତି। ଶରଣଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଜି ପ୍ରତ୍ୟେକ ପ୍ରାଣୀକୁ ସେ ଶରଣାଗତ କରିଥାନ୍ତି। ଶରଣାଗତ ଦିନାଥମ ପରିତ୍ରାୟଣୀ ପରାୟଣୀ ସର୍ବସ୍ୟାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ଶରଣାଗତ, ଶରଣାପନ୍ନ। ତେଣୁ ଆମେ ସେଇ ଜୟ କଳାର ମହାପ୍ରଭୁ ଜଗନ୍ନାଥ, ଜୟ କଳାକାର ମୁଖ ଶରଣ ପଞ୍ଜର, ଜୟ ହେ ନୀଳାଦ୍ରି ସିଂହ ଦୁଃଖ ଦୂର କର। ସେଇ ନୀଳାଦ୍ରି ସିଂହ ଦୁଃଖ ଦୂର କରନ୍ତି, ଦୁଃଖୀ ଦୁଃଖ ହରନ୍ତି। ତେଣୁ ତାଙ୍କୁ ହିଁ କୁହାଯାଏ ଜୟ ହେ ନୀଳାଦ୍ରି ସିଂହ ଦୁଃଖୀ ଦୂର ହର, ତୁମେ ହିଁ ଦୁଃଖୀମାନଙ୍କର ଦୁଃଖ ହରଣ କର। ସେହି ପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ଦୁଃଖକୁ ହରଣ କରିଥାନ୍ତି, ସମସ୍ତଙ୍କ ପାପକୁ ହରଣ କରିଥାନ୍ତି। ତେଣୁ ଜଗନ୍ନାଥଙ୍କ ସମ୍ପର୍କରେ କିଏ ବା ବର୍ଣ୍ଣନା କରିବ? ପୃଥିବୀର ସମସ୍ତ କଳା ଭିନ୍ନ ଭେଦରେ ଯାହାଙ୍କର ସଂଖ୍ୟା 16, ତାର ଅଧିପତି ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ କୁହାଯାଏ 16 କଳାକୁ ଆବରି ନୀଳାଚଳେ ନୀଳାଦ୍ରି ବିହାରୀ ଲୀଳା କରୁଛନ୍ତି ନୀଳାଦ୍ରି ବିହାରୀ। 16 କଳାକୁ ଆବରି ନୀଳାଚଳେ ଲୀଳା କରୁଛନ୍ତି ନୀଳାଦ୍ରି ବିହାରୀ। ସେଇ ନୀଳାଦ୍ରି ବିହାରୀଙ୍କର ନୀଳାଚଳ କ୍ଷେତ୍ର, ତାଙ୍କର ପ୍ରାସାଦ ହେଉଛି ବଡ଼ଦେଉଳ ଶ୍ରୀମନ୍ଦିର। ଭକ୍ତ ଯେତେବେଳେ ତାଙ୍କ ଗୃହକୁ, ତାଙ୍କର ମନ୍ଦିର, ତାଙ୍କର ପ୍ରାସାଦକୁ ପ୍ରବେଶ କରେ, ପ୍ରଥମେ ସେ ପ୍ରାସାଦକୁ ପ୍ରଣାମ କରିଥାଏ, ପାବଛକୁ ପ୍ରଣାମ କରିଥାଏ, ତାଙ୍କର ଦାଣ୍ଡର ଧୂଳିକୁ ପ୍ରଣାମ କରିଥାଏ। କାରଣ ଏ ଦାଣ୍ଡର ଧୂଳିକୁ କେହି ସରି ନୁହନ୍ତି, ତାଙ୍କ ଶାନ୍ତପଣକୁ କେହି ସରି ନୁହନ୍ତି। କାଳିଆ ଶାନ୍ତ ବୋଲି କୁହାଯାଏ, ତାଙ୍କ ସରି କେହି ନାହାନ୍ତି। କ୍ଷେତ୍ର ତାଙ୍କ ସରି କେହି ଏଭଳି କ୍ଷେତ୍ର ନାହିଁ, ଦେବତାଙ୍କ ଭଳି ତାଙ୍କ ସରି କେହି ନାହାନ୍ତି। ସର୍ବତନ୍ତ୍ର ସ୍ୱତନ୍ତ୍ର ଇଏ ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ମଧ୍ୟ ଆମେ ଯେତେବେଳେ କହୁଛେ ସିଏ ସ୍ୱୟଂ ପ୍ରଭୁ ଜଗନ୍ନାଥ ଅଧିପତ୍ୟ, ଏଇ ଯେଉଁ 16 କଳା, ସମସ୍ତ କଳା ଭିନ୍ନ ଭେଦରେ ଯାହାର ସଂଖ୍ୟା 16, ସେଇ 16 କଳାକୁ ଧରି କଳା ହାଟ ଦ୍ୱାର ମହାପ୍ରଭୁ ରଖିଥାନ୍ତି। ପ୍ରଭୁଙ୍କର ଦ୍ୱାର ଫିଟା ନୀତି ଯେତେବେଳେ ହୁଏ, କଳାହାଟ ଦ୍ୱାର ମଧ୍ୟ ଖୋଲିଥାଏ। ପ୍ରଥମେ ଧର୍ମର ଦ୍ୱାର ଖୋଲିବ, ତତପରେ କଳାହାଟ ଦ୍ୱାର ଖୋଲିଥାଏ। ସେଇ କଳାହାଟ 16 କଳାର ଅଧିପତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥଙ୍କର ଏକ ଚକ୍ଷୁ ସୂର୍ଯ୍ୟ ଏବଂ ଏକ ଚକ୍ଷୁ ଚନ୍ଦ୍ର ବୋଲି ବିବେଚନା କରାଯାଏ। ଦୁଇଟି ଆଖି ଚକାଚକା ଆଖିକୁ ସୂର୍ଯ୍ୟଚନ୍ଦ୍ରର ଉପମା ଦିଆଯାଇଥାଏ। ଯେପରି ଆଷାଢ଼ ମାସରେ ପ୍ରଭୁ ରଥାରୂଢ଼ ହୋଇ ସ୍ୱୟଂ ସୂର୍ଯ୍ୟ ବାମନ ପାଲଟି ଯାଆନ୍ତି। ସେ ଅବତାରରେ ଯିଏ ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, କେତେବେଳେ ବାମନ ହେଇଯିବେ। ସେହିପରି ଚନ୍ଦ୍ର ଧାରଣ କରିଥିବା କଳାମାନ ତାଙ୍କ ରଥର ଚକ ପାଲଟି ଯାଆନ୍ତି। ମହାପ୍ରଭୁ ଜଗନ୍ନାଥ ମଧ୍ୟ ସ୍ୱୟଂ ଚନ୍ଦ୍ର, ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ଔଷଧି ଶାସନ ବୋଲି କୁହାଯାଏ।
ଔଷଧି ସାନନ ଆଦି ନାମ ଧାରଣ କରିବା ସହିତ ତାଙ୍କର ନାମର ପବିତ୍ରତା, ନାମର ମାହାତ୍ମ୍ୟତା, ନାମର ମହନ୍ୟତା ରହିଥାଏ। ନେତରେ ମଧ୍ୟ ସେ ଚନ୍ଦ୍ରକୁ ଧାରଣ କରିଥାନ୍ତି। ଚନ୍ଦ୍ରରେ ଥାଏ 16 କଳା। ଏହା ଚନ୍ଦ୍ରଙ୍କର ଷୋଡ଼ଶ ଅଂଶ ବୋଲି କୁହାଯାଏ। ତେଣୁ ଚନ୍ଦ୍ରକୁ ମଧ୍ୟ କଳାନିଧି କୁହାଯାଏ। ଚନ୍ଦ୍ରରେ ଯେଉଁ 16 କଳା ରହିଛି, ଅମୃତା, ମାନଦା, ପୁଷ୍ପା, ପୁଷ୍ଟି, ତୃଷ୍ଟି, ରତି, ଧୃତି, ଶଶିନୀ, ଚନ୍ଦ୍ରିକା, କାନ୍ତି, ଜ୍ୟୋତ୍ସ୍ନା, ଶ୍ରୀ, ପ୍ରୀତି, ଅଗନ୍ଦା, ପୂର୍ଣ୍ଣା, ପୂର୍ଣ୍ଣମୂର୍ତ୍ତା। କୃଷ୍ଣ ପକ୍ଷରେ ପ୍ରତ୍ୟେକ 16 ଦେବତା ଏହି କଳା ବା ଅମୃତକୁ ପାନ କରି ପରିପୁଷ୍ଟ ହୋଇଥାନ୍ତି। ତେଣୁ ଆମେ କୃଷ୍ଣ ପକ୍ଷରେ ଚନ୍ଦ୍ରଙ୍କର କଳା କ୍ଷୟ ହୁଏ, ଅନ୍ଧକାର ଆସେ। ଦୁଇଟି ପକ୍ଷ ମହାପ୍ରଭୁ ସୃଷ୍ଟି କରିଛନ୍ତି। ମହାପ୍ରଭୁ କୃଷ୍ଣ ପକ୍ଷରେ ଥାଆନ୍ତି, ଶୁକ୍ଳ ପକ୍ଷରେ ଥାଆନ୍ତି। ତେଣୁ କୃଷ୍ଣ ପକ୍ଷ ଯେତେବେଳେ ଆଗମନ କରିବେ, କୃଷ୍ଣ ପକ୍ଷରେ ଚନ୍ଦ୍ରଙ୍କର କଳା କ୍ଷୟ ହୋଇଥାଏ, ଆଲୋକ ନଥିବ। ଶେଷ କଳାକୁ ଅମାବାସ୍ୟା ଦିନ ଜଳ ଔଷଧିମାନ ପାନ କରିଥାନ୍ତି। ଔଷଧି ଜଳକୁ ପାନ କରି ଗାଈ ଦୁଗ୍ଧ ପ୍ରଦାନ କରେ। ଦୁଗ୍ଧରୁ ଘୃତଜାତ ହୁଏ ଏବଂ ଘୃତରୁ ଆହୁତି ଦ୍ୱାରା ଧୂମ ହୋଇ ପୁନଶ୍ଚ ଚନ୍ଦ୍ରଙ୍କ ଠାରେ ପ୍ରବେଶ କରିବାରୁ ଶୁକ୍ଳ ପକ୍ଷରେ ଚନ୍ଦ୍ର କଳାଏ କଳାଏ ବଢ଼ି ପୂର୍ଣ୍ଣିମାରେ ପୂର୍ଣ୍ଣାଙ୍ଗ ହୁଅନ୍ତି। ସାଧାରଣତଃ ଚନ୍ଦ୍ରକଳା ମଧ୍ୟରୁ ଅମୃତାକୁ ଅଗ୍ନି, ମାନଦାକୁ ସୂର୍ଯ୍ୟ, ପୁଷ୍ପାକୁ ବିଶ୍ୱ ଦେବା ବୋଲି କୁହାଯାଏ। ପୁଷ୍ଟିକୁ ବରୁଣ, ତୁଷ୍ଟିକୁ ବସଟିକାର, ରତିକୁ ଇନ୍ଦ୍ର, ଧୃତିକୁ ଦେବର୍ଷିଗଣ, ଶଶିନୀକୁ ଅଜ ଏକପାତ, ଚନ୍ଦ୍ରିକାକୁ ଯମ, କାନ୍ତିକୁ ବାୟୁ, ଜ୍ୟୋତ୍ସ୍ନାକୁ ରମା, ଶ୍ରୀକୁ ପିତୃଗଣ, ପ୍ରୀତିକୁ କୁବେର, ଅଙ୍ଗଦାକୁ ପଶୁପତି, ପୂର୍ଣ୍ଣାଙ୍କୁ ପ୍ରଜାପତି, ପୂର୍ଣ୍ଣାମୃତକୁ ଜଳ, ଏ ଔଷଧି ଗଣ ପାନ କରିଥାନ୍ତି। ତେଣୁ ପ୍ରଭୁଙ୍କର ଯେତେବେଳେ ଦେଖିବେ, ପ୍ରଭୁଙ୍କର କ୍ଷେତ୍ରକୁ ଯିଏ ବି ଆସୁଛନ୍ତି, କ୍ଷେତ୍ରକୁ ସ୍ପର୍ଶ କରିଛନ୍ତି, କ୍ଷେତ୍ରର ପହଞ୍ଚିବା ପରେ ଏ ସ୍ୱତନ୍ତ୍ର ଭାବରେ କେବଳ ତାଙ୍କର ଭକ୍ତିଧାରା ଏବଂ ଭକ୍ତିଭାବ ହିଁ ଭାବନା ଭିତରେ ସୃଷ୍ଟି ହେଇଥାଏ। ତା ଛଡ଼ା ଅନ୍ୟତ୍ର କିଛି ତାଙ୍କର ଭାବନା ଆସିନଥାଏ। କାରଣ ଇଏ ସକଳ ଦୁଃଖରୁ ଉଦ୍ଧାର କରନ୍ତି, ସକଳ ପ୍ରାଣୀକୁ ଉଦ୍ଧାର କରନ୍ତି। ସତ୍ୟ ଯେତେବେଳେ ଦେଖିବେ ସକଳ ଦୁଃଖ ଯାହା ଥାଏ ଉଦ୍ଧାର କରିଥିଲେ, ଗଜ ଉଦ୍ଧାରଣ ଉଦ୍ଧାର କରେ ତାକୁ। କାରଣ ଯେତେବେଳେ ଗଜ ଉଦ୍ଧାରଣ ଦେଖୁଛନ୍ତି, ଭକ୍ତମାନଙ୍କୁ ଉଦ୍ଧାର କରନ୍ତି, ଗଜକୁ ଉଦ୍ଧାରଣ କରିଛନ୍ତି, ସେ ହିଁ ଉଦ୍ଧାରଦାତା। ପତିତ ଜନକୁ ଉଦ୍ଧାରିବା ପାଇଁ ତାଙ୍କର ପତିତ ପାବନ ବାନା। ଯେତେବେଳେ ପତିତ ପାବନ ବାନାଙ୍କୁ ଭକ୍ତ ଦେଖିଦିଏ, ସେ ମୁକ୍ତିର ଚିନ୍ତା ତାର ଆସିଥାଏ। ତେଣୁ ପ୍ରଭୁଙ୍କୁ ଦେଖିବା ପାଇଁ ସମସ୍ତଙ୍କର ଆଗମନ ହୁଏ। ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ପହଞ୍ଚିଗଲେ ପ୍ରଭୁଙ୍କ ପାଇଁ ପ୍ରଣାମ କରନ୍ତି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରନ୍ତି। କାରଣ ଯେଉଁ ପ୍ରଭୁଙ୍କୁ ଦେଖିବା ପାଇଁ ଅନେକ ସନ୍ଥ ସାଧୁ ସନ୍ଥ ମାନଙ୍କର ମଧ୍ୟ ଆଗମନ କ୍ଷେତ୍ରକୁ ହେଇଯାଇଛି। ଅନେକ ସିଦ୍ଧି ପ୍ରାପ୍ତ ହେଇଛନ୍ତି ଯିଏ ଯାହାର ସାଧନା କରିଥାନ୍ତି। ଲୀଳାମୟ ପୁରୁଷୋତ୍ତମ ଦାରୁ ବ୍ରହ୍ମ ଇଏ ତାଙ୍କର ସର୍ବଦେବମୟ, ସର୍ବତୀର୍ଥମୟ, ସର୍ବମନ୍ତ୍ରମୟ, ସର୍ବୋପରି ସର୍ବରହସ୍ୟମୟ ଦାରୁବ୍ରହ୍ମ ଶ୍ରୀ ପୁରୁଷୋତ୍ତମ। ସେ ସର୍ବଦେବମୟ କୁହାଗଲା। ଦେବତାଙ୍କ ଭିତରେ ଯେତେ ଦେବତା ଅଛନ୍ତି, ଶ୍ରେଷ୍ଠ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସର୍ବଦେବମୟ। ଯେତେ ତୀର୍ଥ ଅଛି ଭାରତ ବର୍ଷରେ, ସବୁ ତୀର୍ଥର ଏକତ୍ରିତ ଇଏ ହେଉଛନ୍ତି ସର୍ବତୀର୍ଥମୟ କ୍ଷେତ୍ର। ପ୍ରଭୁଙ୍କର କ୍ଷେତ୍ରରେ ସବୁ ତୀର୍ଥକୁ ଆପଣ ପାଇବେ। ସର୍ବମନ୍ତ୍ରମୟ, ସର୍ବମନ୍ତ୍ରମୟ, ଯେତେ ମନ୍ତ୍ର ଆପଣଙ୍କର ଅଛି ସବୁ ମନ୍ତ୍ରରେ ମହାପ୍ରଭୁ ରହିଛନ୍ତି। ତେଣୁ କୁହାଯାଇ ଇଏ ହେଉଛନ୍ତି ସର୍ବମନ୍ତ୍ରମୟ, ସର୍ବୋପରି ସର୍ବରହସ୍ୟମୟ ଦାରୁବ୍ରହ୍ମ। ଇଏ ପୁରୁଷୋତ୍ତମଙ୍କର ଲୀଳା ଅନନ୍ୟ ଅବର୍ଣ୍ଣନୀୟ ବୋଲି କୁହାଯାଏ। ସତ୍ୟ ଯୁଗ ଯୁଗ ଲୀଳା କରିଛନ୍ତି। ସତ୍ୟ ଯୁଗରୁ ନୀଳ ସୁନ୍ଦର ପର୍ବତର ଅଗମ୍ୟ ଅବଧ୍ୟ ଶୀର୍ଷ ଦେଶରେ ନୀଳମାଧବ ରୂପେ ସ୍ୱୟଂ ପ୍ରକାଶିତ ହୋଇ ସେ ଦେବତାମାନଙ୍କ ଦ୍ୱାରା ଉପାସିତ ହେଉଥିଲେ।
ଦେବତାମାନଙ୍କ ଦ୍ୱାରା ଅର୍ଚିତ ହେଉଥିଲେ। ପୁଣି ପ୍ରଭୁ ଶବର ରାଜା ବିଶ୍ୱାବସୁଙ୍କର ଶ୍ରଦ୍ଧା ଭକ୍ତିରେ ପ୍ରୀତ ହେଉଥିଲେ। ଜଣେ ଦେବତାଙ୍କ ଦ୍ୱାରା ସହସ୍ର ଉପଚାରରେ ଉପାସିତ ଅର୍ଚିତ ହେଉଥିବା ଠାକୁର ସାଧାରଣ ଜଣେ ବନବାସ ବଣରେ ରହୁଥିବା ବ୍ୟକ୍ତି ବିଶ୍ୱାବସୁଙ୍କର ଶ୍ରଦ୍ଧା ଭକ୍ତିରେ ପ୍ରୀତ ହୋଇଯାଆନ୍ତି, ତାଙ୍କର ସେବା ପୂଜାକୁ ଗ୍ରହଣ କରନ୍ତି। କାରଣ ଯିଏ ମନ୍ତ୍ରକୁ ଗ୍ରହଣ କରନ୍ତି, ଯିଏ ଭାବକୁ ଗ୍ରହଣ କରନ୍ତି, ସେଥିପାଇଁ କୁହାଗଲା ସର୍ବମନ୍ତ୍ରମୟ, ସର୍ବୋପରି ସର୍ବ ରହସ୍ୟମୟ। ପ୍ରଭୁଙ୍କ ରହସ୍ୟକୁ କେହି ବୁଝିପାରିନାହାନ୍ତି। ତେଣୁ ସିଏ ଇଚ୍ଛାମୟ, ନିଜ ଇଚ୍ଛାରେ ମତାନ୍ତରରେ ସେଇ ସ୍ଥାନର ସ୍ୱର୍ଣ୍ଣ ବାଲୁକା ରାଶି ମଧ୍ୟକୁ ନିଜକୁ ଅପ୍ରକଟ କରିଦେଇ ସର୍ବସୁଲଭ ହୋଇ ଲୀଳା ବିକାଶ କରିବା ପାଇଁ ଦ୍ୱିତୀୟ ମନୁଙ୍କ ପ୍ରାରମ୍ଭରେ ଦାରୁବ୍ରହ୍ମ ରୂପେ ଆବିର୍ଭୂତ ହୋଇ ମହାରାଜା ଇନ୍ଦ୍ରଦ୍ୟୁମ୍ନକୁ କୃତାର୍ଥ କରିଛନ୍ତି। ସେଇ ପ୍ରଭୁ ଜଗନ୍ନାଥ ଇଏ, ଯିଏ ବିରାଟ ବାଲୁକା ରାଶି ନୀଳାଦ୍ରି ନୀଳକନ୍ଦରେ ନୀଳମାଧବ ରୂପରେ ସେ ତାଙ୍କର ସ୍ୱର୍ଣ୍ଣ ବାଲୁକା ରାଶି ବୋଲି କୁହାଯାଏ। ସ୍ୱର୍ଣ୍ଣ ବାଲୁକା ରାଶିରୁ ନିଜକୁ ସେ ଅପ୍ରକଟ କରେଇଦେଲେ, ଆଉ ପ୍ରକଟ ହେବାକୁ ଚାହିଁଲେ ନାହିଁ, ଅପ୍ରକଟ ହେଇଗଲେ। ପୁନଶ୍ଚ ସେଇ ପ୍ରଭୁ ଇନ୍ଦ୍ରଦ୍ୟୁମ୍ନକୁ କୃତାର୍ଥ କରିଛନ୍ତି, କାରଣ ଦାରୁ ରୂପେ ସେ ରୂପ ଧାରଣ କଲେ। ଏକଥା ମଧ୍ୟ ସ୍କନ୍ଦ ପୁରାଣରେ ବିସ୍ତୃତ ଭାବରେ ବର୍ଣ୍ଣନା ଦେଖିବାକୁ ମିଳେ। ସ୍ୱୟଂ ପ୍ରତିମା ପ୍ରତିଷ୍ଠିତ ନୀଳକନ୍ଦରର ମନ୍ଦିରରେ ବିରାଜିତ ଥାଇ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଦ୍ୱାଦଶ ଯାତ୍ରା ବିଧି ବିଧାନ ପୂର୍ବକ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ମହାପ୍ରଭୁ ଯାହା ତାଙ୍କର ନୀତିକାନ୍ତି, ଆଜି ଭୋରୁ ଦ୍ୱାର ଖୋଲାଯିବ, ଭୋରୁ ମଙ୍ଗଳ ଆଳତୀ କରାଯିବ, ଏସବୁ ଭଗବାନ ହିଁ ରାଜା ଇନ୍ଦ୍ରଦ୍ୟୁମ୍ନକୁ କହିଦେଇଛନ୍ତି। ସେଇଥିପାଇଁ ଦ୍ୱାଦଶ ଯାତ୍ରା ସହିତ ବିଧି ବିଧାନ ପୂର୍ବକ ପାଳନ କରିବା ପାଇଁ ନିର୍ଦ୍ଦେଶ ପାଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ତେଣୁ ସେଇଥିପାଇଁ ପୁରୁଷୋତ୍ତମଙ୍କର ଶାସ୍ତ୍ରୀୟ ଆଧାରରେ ପାଳିତ ମହୋତ୍ସବ ପ୍ରତ୍ୟେକ ଯାତ୍ରା ଯାନିଯାତ୍ରା ଅନୁଷ୍ଠିତ ହେଉଛି। ଦାରୁବ୍ରହ୍ମ ବ୍ରହ୍ମାନନ୍ଦ ସହିତ ତାଙ୍କର ଲୀଳା ବିଗ୍ରହ ଅଥଚ ଚଳନ୍ତି ପ୍ରତିମାଙ୍କ ଦ୍ୱାରା ପ୍ରେମାନନ୍ଦ ବର୍ଷଣ କରି ଭକ୍ତମାନଙ୍କୁ ଦ୍ରବୀଭୂତ କରିଦିଅନ୍ତି। ଆନନ୍ଦ କୋଉଠୁ ନା ଆନନ୍ଦ ବ୍ରହ୍ମରୁ ଜାତ। ସର୍ବଦା ଆନନ୍ଦ ଅନ୍ୱେଷଣ କରୁଥିବା ଏ ମାନବ ଜାତିର କଲ୍ୟାଣ ପାଇଁ ପ୍ରଭୁ ବର୍ଷ ତମାମ ଆଧ୍ୟାତ୍ମିକ ଆନନ୍ଦ ପ୍ରଦାନ ପ୍ରୟାସରେ ପ୍ରଭୁ ତାଙ୍କର ଲୀଳା କରିଥାନ୍ତି, ମାନବୀୟ ଲୀଳା କରିଥାନ୍ତି। କୋଉ ଆନନ୍ଦ ନା ଆଧ୍ୟାତ୍ମିକ ଆନନ୍ଦ। ଆଧ୍ୟାତ୍ମିକ ଆନନ୍ଦ ହିଁ ପ୍ରଭୁଙ୍କ ପାଖରେ ପ୍ରାପ୍ତ ହେଇଥାନ୍ତି। ସ୍ୱୟଂ ଇଏ ହେଉଛନ୍ତି ବ୍ରହ୍ମଦେବ ତଥା ଦେବ ଗନ୍ଧର୍ବ ମାନେ କରପତ୍ର ଯୋଡ଼ି ଏହି ମହୋତ୍ସବ ମାନଙ୍କୁ ସନ୍ଦର୍ଶନ କରିକି ଆନନ୍ଦରେ ଅଭିଭୂତ ହୋଇପଡ଼ନ୍ତି। ତେଣୁ ମହାପ୍ରଭୁ ସଦାନନ୍ଦ, ଆନନ୍ଦ କନ୍ଦ ସଦାନନ୍ଦ ପ୍ରଭୁଙ୍କର ଦର୍ଶନ କରିବା ମାତ୍ରେ ହିଁ ଆନନ୍ଦ ଅନୁଭବ କରିଯିବ, ଶାନ୍ତି ଅନୁଭବ କରିଯିବ। ତେଣୁ ପ୍ରଭୁଙ୍କର ଏ ଯାତ୍ରା ବିବିଧ ଯାତ୍ରା, ବିବିଧ ଯାତ୍ରା ବୋଲି କୁହାଯାଏ ମହାପ୍ରଭୁଙ୍କର। ପ୍ରତ୍ୟେକ ଯାତ୍ରାକୁ ଅନୁଭବ କରେ କିଏ ନା ଭକ୍ତ। କେତେବେଳେ ନା ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି, ରତ୍ନ ସିଂହାସନ ମହାପ୍ରଭୁଙ୍କର। ମହାପ୍ରଭୁ ଜଗନ୍ନାଥ ସତ ଚିତ୍ତ ଆନନ୍ଦର ମୂର୍ତ୍ତିମନ୍ତ୍ର ପ୍ରତୀକ, ପରମ ସତ୍ୟ, ପୁଣି ପରମ ଭାଗବତ। ଜଗନ୍ନାଥଙ୍କୁ କେତେ ପ୍ରକାର କି କ'ଣ ବର୍ଣ୍ଣନା କରିଅଛନ୍ତି। ଜଗନ୍ନାଥଙ୍କୁ ନେଇ ବର୍ଣ୍ଣନା ଅନେକ ରହିଥାଏ। ମହାପ୍ରଭୁ ଜଗନ୍ନାଥ ସିଏ ହେଉଛନ୍ତି ସତ ଚିତ୍ତ ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ ରୂପରେ ଦଣ୍ଡାୟମାନ ବିରାଜମାନ, ପରମ ସତ୍ୟ ପୁଣି ପରମ ଭାଗବତ। ସତ୍ୟତା, ସତ୍ୟ କ୍ଷେତ୍ର ହିଁ ହେଉଛି ସତ୍ୟର ଦେବତା। ଯେଉଁଠି ସତ୍ୟ ସେଇଠି ପ୍ରଭୁ। ସତ୍ୟ ପାଳନ କରୁଥିବା, ସତ୍ୟ କହୁଥିବା, ସତ୍ୟକୁ ଆଶ୍ରା କରିଥିବା ପାଖରେ ହିଁ ଭଗବାନ ରହିଥାନ୍ତି। ତେଣୁ ସିଏ ହେଉଛନ୍ତି ପରମ ଭାଗବତ। ସେ ତଥ୍ୟରେ ଯେତିକି, ସେ ତତ୍ତ୍ୱରେ ସେତିକି, ସେ ଭକ୍ତିରେ ଯେତିକି, ସେ ଜ୍ଞାନରେ ସେତିକି, ସେ କଥାରେ ଯେତିକି, ସେ କାହାଣୀରେ ସେତିକି। ନା ତାଙ୍କ କଥାର ଅଛି ଅନ୍ତ, ନା ତାଙ୍କ କାହାଣୀର ଅଛି ଶେଷ। ସେ ଯେତିକି ମହିମାବନ୍ତ ସେତିକି ରହସ୍ୟମୟ। ପୁଣି ବ୍ରହ୍ମାଶଙ୍କର ତାଙ୍କର ରହସ୍ୟକୁ ଜାଣିପାରିଲେନି, ପଥର ହେଇଗଲେ। ଶିବ ପଥର ହେଇଗଲେ, ବ୍ରହ୍ମା ପଥର ହେଇଗଲେ। ଦଣ୍ଡାୟମାନ ଅରୁଣ ସ୍ତମ୍ଭ ପ୍ରଚ୍ଛଦ ପଟରେ କରହସ୍ତ ଜଡ଼ ପୂର୍ବକ ଭଗବାନଙ୍କ ରହସ୍ୟକୁ ବୁଝିପାରିନାହାନ୍ତି କିଏ? ଶଙ୍କର, ବ୍ରହ୍ମା। ତେଣୁ କୁହାଯାଏ, ଯାହାଙ୍କ ନୋହିଲେ କରୁଣା, ବ୍ରହ୍ମା ଶଙ୍କର ବି ହୁଅନ୍ତି ବଣା। ଯଦି କରୁଣା ଉଣା ହେଇଗଲା, ବ୍ରହ୍ମା ଶଙ୍କର ବି ବଣା ହେଇଯାଆନ୍ତି, ବାଟ ଦେଖାଯାଏନି, ଚାର ମଣିଷ ଆମେ। ତେଣୁ ସେଇ କରୁଣାବନ୍ତ କରୁଣାକରଙ୍କର କରୁଣା ଆମକୁ କେତେ ଯେ ଆବଶ୍ୟକତା, ସେ କଥା ଆପଣ ଅନୁଧ୍ୟାନ କରନ୍ତୁ, ଚିନ୍ତା କରନ୍ତୁ। କାରଣ ଯେତେବେଳେ ନିଦ ଛାଡ଼ିଛି, ଗୋଟିଏ ସକାଳକୁ ଆମେ ଆରମ୍ଭ କରୁଛେ। ଅଖଣ୍ଡ ଦୀପରେ ସେବକ ତାଙ୍କର କ'ଣ କରୁଛନ୍ତି? ରାଶି ତେଲ ସେ ଅଖଣ୍ଡ ଦୀପର ରୁଖା ଉପରେ ରଖିଛନ୍ତି ଏବଂ କିଛି ସଳିତା ନେଇ ଅଖଣ୍ଡ ଦୀପକୁ ପ୍ରଜ୍ୱଳିତ କରିବେ। ଦେବତାଙ୍କର ଦେବ ମନ୍ଦିରରେ, ଦେବାଳୟ ମାନଙ୍କରେ ଦେବତାଙ୍କ ନିକଟରେ ଗୋଟିଏ ଅଖଣ୍ଡ ଜଳିଥାଏ। ସେ ଅଖଣ୍ଡ ଦର୍ଶନର ମଧ୍ୟ ପୂର୍ଣ୍ଣତା ରହିଥାଏ। ଯିଏ ଅଖଣ୍ଡକୁ ଦର୍ଶନ କରିଥାନ୍ତି, ଅଖଣ୍ଡ ହେଉଛନ୍ତି କ'ଣ ନା ଅମଙ୍ଗଳ ଖଣ୍ଡନ କରିଥାନ୍ତି। ଅଖଣ୍ଡ ଦୀପ, ଅଖଣ୍ଡ ଦୀପ, ମହାଦୀପ, ବିଭିନ୍ନ ପ୍ରକାର। କାରଣ ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ହରେତ ପାପ। ଦୀପ ପାପ ହରଣ କରିଦିଅନ୍ତି। ଅଗ୍ନି ଦ୍ୱାରା ସମସ୍ତ ପାପ ରାଶି ଜଳି ଯାଇଥାଏ। ତେଣୁ ଦେବତାଙ୍କ ପାଖରେ ଦୀପଟିଏ ପ୍ରଜ୍ୱଳିତ କରିଥାନ୍ତି ଭକ୍ତମାନେ, ଘିଅ ଦୀପ ଜାଳିଥାନ୍ତି, ଦେଖେଇଥାନ୍ତି। କାରଣ ଜୀବନକୁ ଆଲୋକମୟ କରିବା ପାଇଁ, ଉଜ୍ଜଳମୟ କରିବା ପାଇଁ। ଆଲୋକର ସ୍ୱଭାବ ହେଉଛନ୍ତି ଅନ୍ଧକାର ନାଶ କରିବେ। ଅନ୍ଧକାର ନାଶ କଲେ ଭୟ ନାଶ ଯାଇଥାଏ। ମଣିଷ କେତେବେଳେ ଡରେ ନା ଯେତେବେଳେ ଅନ୍ଧାର ଭିତରେ ଯାତ୍ରା କରିଥାଏ, ସେତେବେଳେ ନିଜେ ଭୟ ଭିତରେ ଯାଇଥାଏ। ଗତି କରୁଥିବା ମନ୍ଥର ଗତି ଥିବ, ତୀବ୍ର ଗତି ନଥିବ। ଅନ୍ଧାର ଭିତରେ ଆପଣ ଜୋରରେ ଯାଇପାରିବେନି। ତେଣୁ ଅନ୍ଧକାର ଭୟ ସୃଷ୍ଟି କରିଥାଏ ମନରେ। ଅନ୍ଧକାର ଗତିକୁ ସ୍ଥିରତା ମନ୍ଥର କରିଦିଏ। ଯେତେବେଳେ ଅନ୍ଧକାରରୁ ଆପଣ ଉଦ୍ଧାର ପାଇଯିବେ, ସେତେବେଳେ ଗୋଟେ ଆଲୋକର ଶିଖା ଆପଣ ଦେଖାଯିବ। ଯଦି ଆଲୋକର ଶିଖା ଦେଖୁଛନ୍ତି, ଆପଣଙ୍କର ଅନ୍ଧକାର ନାଶ ଯାଏ, ମନ ଭିତରୁ ଭୟ ନାଶ ଯାଏ, ଜୀବନରୁ ଭୟ ଚାଲି ଯାଇଥାଏ। ତେଣୁ ଅଖଣ୍ଡ ଦୀପଟିଏ ଯେତେବେଳେ ଜଳିଥାଏ ଦେବତାଙ୍କ ପାଖରେ, ଦେବାଳୟ ମାନଙ୍କରେ, ମନ୍ଦିର ମାନଙ୍କରେ, ସେ ଅଖଣ୍ଡ ଦୀପର ଦର୍ଶନ ମଧ୍ୟ ପ୍ରଭାବ ସେ ମଣିଷ ଉପରେ, ଜୀବ ଉପରେ ପଡ଼ିଥାଏ। ଅଖଣ୍ଡ ଦୀପକୁ ପ୍ରଣାମ କରନ୍ତି ସମସ୍ତେ। ଦୀପରୁ ଅଗ୍ନି ଶିଖା ନେଇ ମୁଣ୍ଡରେ ଲଗେଇଥାନ୍ତି, ମୁହଁରେ ଲଗେଇଥାନ୍ତି। କାରଣ ନିରୋଗ ରହିବା ପାଇଁ, ଏ ଶରୀରକୁ ସୁସ୍ଥ ରଖିବା ପାଇଁ ଅଗ୍ନି ଦେବତାଙ୍କର କୃପା ଆବଶ୍ୟକତା ରହିଥାଏ। ଅଗ୍ନିଙ୍କ ଆବଶ୍ୟକତା ପଞ୍ଚମହାଭୂତରେ ଅଗ୍ନିତତ୍ତ୍ୱ, ପଞ୍ଚମହାଭୂତରେ ଏ ଶରୀର। ଗୋଟିଏ ଭୂତ ଯଦି କମ ହୋଇଯାଏ, ତେବେ ନାନାଦି ପ୍ରକାର ସମସ୍ୟା ଆସିଥାଏ। ଏ ଶରୀର ପଞ୍ଚମହାଭୂତ। ଏ ଶରୀରରେ ଅଗ୍ନି ଅଛନ୍ତି, ଏ ଶରୀରରେ ଜଳ ଅଛନ୍ତି, ଏ ଶରୀରରେ ପବନ ଅଛନ୍ତି। ତେଣୁ ଶରୀର କୁହାଗଲା ପଞ୍ଚମହାଭୂତ। ପଞ୍ଚମହାଭୂତରେ ଶରୀର ମଧ୍ୟ ଲୀନ ହୋଇଥାଏ, ମିଶିଥାଏ ପଞ୍ଚମହାଭୂତରେ, ଆସିଥାଏ ପଞ୍ଚମହାଭୂତରୁ, ରହିଥାଏ ପଞ୍ଚମହାଭୂତରେ। ତେଣୁ ଅଗ୍ନିତତ୍ତ୍ୱ ମଧ୍ୟ ଗୁରୁତ୍ୱ ରହିଥାଏ। ଯେଉଁ ଅଗ୍ନିତତ୍ତ୍ୱ ଦୀପର, ଅଖଣ୍ଡ ଦୀପର ଶିଖା ଦର୍ଶନ କଲେ, ଅଗ୍ନିକୁ ଦର୍ଶନ କଲେ ଜୀବନର ଅନ୍ଧକାର ଦୂର ହୋଇ ଆଲୋକ ପଥ ପ୍ରାପ୍ତି ହୋଇଥାଏ। ଅର୍ଥାତ୍ ମନ ଭିତରେ ଆଉ ଭୟ ନଥାଏ। ଯେତେବେଳେ ଯେଉଁମାନେ ଭୟାଳୁ ଥାଆନ୍ତି, ଭୟାଳୁ ମନ ଭିତରେ ଭୟ ସଞ୍ଚାଳିତ କରିଥାନ୍ତି, ସୃଷ୍ଟି ହୋଇଥାଏ, ସେମାନେ ପ୍ରଭୁଙ୍କର ନିକଟତରରୁ ଦୂରରେ ଥାଆନ୍ତି, ଚିନ୍ତା ଚେତନାରୁ ଦୂରରେ ଥାଆନ୍ତି। ତାଙ୍କ ମନ ଭିତରେ, ଚେତନା ଭିତରେ ପ୍ରଭୁ ନଥାନ୍ତି। ସେତିକି ବେଳେ ସେ ଭୟଭୀତ ଆସିବ, ମନ ଭୟ ଲାଗିବ, ମନ ଦୁର୍ବଳ ଲାଗିବ, ମନୋବଳ ଆସିବ ନାହିଁ। ସମସ୍ତ ବଳ ପ୍ରଥମ ଯେତେ ବଳ ଆମେ ଶାରୀରିକ ଶରୀରର ବଳ କହୁଛେ, ଶରୀରରେ ବିଭିନ୍ନ ପ୍ରକାର ବଳକୁ ନେଇ ଆମେ ଅଛୁ। ପ୍ରତ୍ୟେକ ବଳର କୁ ସନ୍ତୁଳିତ କରନ୍ତି ମନର ବଳ। ମନୋବଳ ଯଦି ଠିକ୍ ଅଛି, ସବୁ ଠିକ୍ ଅଛି। ମନୋବଳ ଭାଙ୍ଗିଗଲେ ଆପଣ ଭାଙ୍ଗିଯିବେ। ତ ମନୋବଳ କିଭଳି ଭାବରେ ରହିବ, ମନୋବଳ ଦୃଢ଼ ହେବ ନା ଈଶ୍ୱର ବିଶ୍ୱାସୀ ହେଲେ, ଶରଣାପନ୍ନ ଭାବ ଆସିଲେ ମନୋବଳ ଦୃଢ଼ ହେଇଥାଏ, ମନ ସ୍ଥିର ରହିଥାଏ। ତେଣୁ ପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ଆଜି ଯାଉଛନ୍ତି ଦର୍ଶନ କରିବାକୁ, କାହାକୁ ନା ତାଙ୍କର ଆରାଧ୍ୟ ଇଷ୍ଟ ଦେବତା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ ରତ୍ନ ସିଂହାସନରେ। କୁହାଗଲା ସିଏ ସବୁଠି ଅଛନ୍ତି। ସେ ତଥ୍ୟରେ ଯେତିକି, ତତ୍ତ୍ୱରେ ସେତିକି। ତଥ୍ୟ ତତ୍ତ୍ୱ ଉଭୟ ତାଙ୍କର ସ୍ଥିତି ରହିଥାଏ। ଭକ୍ତିରେ ଯେତିକି, ଜ୍ଞାନରେ ସେତିକି। ଭକ୍ତି ଜ୍ଞାନରେ ମଧ୍ୟ ସେ ରହିଥାନ୍ତି। ସେ କଥାରେ ଯେତିକି, କାହାଣୀରେ ସେତିକି। ନା ତାଙ୍କର କଥାର ଅଛି ଅନ୍ତ। ତାଙ୍କ କଥା ଯେତେବେଳେ ଆରମ୍ଭ କରିବେ, କୋଉଠୁ ଆରମ୍ଭ କରିବେ, କୋଉଠୁ ଶେଷ କରିବେ, ତାର ଆଦି ଅନ୍ତ ଆପଣ ପାଇବେନି। ସେଇ ପାଇଁ କୁହାଯାଏ ହରି କଥା ଅନନ୍ତ, ହରି ଅନନ୍ତ। ସିଏ ଅନନ୍ତ, ଅନନ୍ତ ନାରାୟଣ ରୂପ ମଧ୍ୟ, ସ୍ୱରୂପ ତାଙ୍କର ଅନନ୍ତ ନାରାୟଣ ବୋଲି କୁହାଯାଏ, ଯାହାଙ୍କର ଆଦି ନାହିଁ, ଅନ୍ତ ନାହିଁ। ନା ତାଙ୍କର କଥାର ଅନ୍ତ, ନା ତାଙ୍କ କାହାଣୀର ଶେଷ। ସେ ଯେତିକି ମହିମାବନ୍ତ, ସେତିକି ରହସ୍ୟମୟ। ତାଙ୍କ ରହସ୍ୟକୁ କେହି ଭେଦି ପାରି ନାହାନ୍ତି, ଭେଦି ପାରିବେ ନାହିଁ। ତାଙ୍କ ମହିମାକୁ କେହି ଧରି ପାରି ନାହାନ୍ତି। ଯେତିକି ରହସ୍ୟ, ସେତିକି ପୁଣି ଆଶ୍ଚର୍ଯ୍ୟରେ ପରିପୂର୍ଣ୍ଣ। ଯେତିକି ରହସ୍ୟ ଏ କ୍ଷେତ୍ରରେ ପ୍ରଭୁଙ୍କ ପାଖରେ, ସେତିକି ଆଶ୍ଚର୍ଯ୍ୟ, ସପ୍ତ ଆଶ୍ଚର୍ଯ୍ୟ ଏଇଠାରେ କୁହାଗଲା। ଆଶ୍ଚର୍ଯ୍ୟରେ ପରିପୂର୍ଣ୍ଣ ପ୍ରଭୁ ଚକାନୟନ। ସେତିକି ରହସ୍ୟପୂର୍ଣ୍ଣ ତତ୍ତ୍ୱ ସମ୍ମିଳିତ ତଥ୍ୟ ହେଉଛି ତାଙ୍କର ଦିବ୍ୟ ରତ୍ନ ସିଂହାସନ। ରତ୍ନ ସିଂହାସନ କହିଲେ ଆପଣ କ'ଣ ବୁଝିବେ ନା ରତ୍ନ ଖଚିତ ସିଂହାସନ, ଅର୍ଥାତ୍ ନାନା ରତ୍ନ ଖଞ୍ଜା ଯାଇଥିବା ସିଂହ ଚିହ୍ନିତ ଆସନ, ସିଂହ ଚିହ୍ନିତ ଆସନ ବୋଲି କୁହାଗଲା। ରତ୍ନ ସିଂହାସନ, ରତ୍ନ ଖଚିତ ବା ରତ୍ନ, ନାନା ରତ୍ନ ଖଞ୍ଜା ଯାଇଥିବା ସିଂହ ଚିହ୍ନିତ ଆସନ ହେଉଛି ରତ୍ନ ସିଂହାସନ। ସାଧାରଣତଃ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଗର୍ଭଗୃହରେ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ବିରାଜମାନ କରିଛନ୍ତି, ଯେଉଁ ସ୍ଥାନରେ ବିରାଜମାନ କରିଛନ୍ତି, ଦିବ୍ୟ ସିଂହାସନ ହେଉଛି ରତ୍ନ ସିଂହାସନ। ଅନ୍ୟ ମନ୍ଦିରରେ ଦେବଦେବୀ ବିଜେ କରିଥିବା ଆସ୍ଥାନକୁ ସିଂହାସନ କୁହାଯାଏ। ଅନ୍ୟଠି ଦେବତା ବସିଛନ୍ତି, ଦେବତାଙ୍କର ଆସ୍ଥାନ ଅଛି। ସେ ମନ୍ଦିରମାନଙ୍କରେ ସେ ସ୍ଥାନକୁ ଆମେ କୁହାଯିବ ସିଂହାସନ ବୋଲି କୁହାଯିବ। କେବଳ ମହାପ୍ରଭୁ ଯେଉଁଠି ଶ୍ରୀମନ୍ଦିର ଗର୍ଭଗୃହରେ ବିରାଜିତ ରହି ଲୀଳା କରୁଛନ୍ତି, ସେ ହିଁ ତାଙ୍କର ରତ୍ନ ସିଂହାସନ। ଅନ୍ୟତ୍ର କେଉଁଠାରେ ରତ୍ନ ସିଂହାସନ ନାହିଁ। ତେଣୁ ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି। ଅନ୍ୟତ୍ର ଦେବଦେବୀମାନେ ସିଂହାସନରେ ବିରାଜମାନ କରୁଛନ୍ତି। କେବଳ ପୁରୁଷୋତ୍ତମ ବାସୀ ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ ବିଜୟ କରିଥିବା ସିଂହାସନ ଏ ରତ୍ନ ସିଂହାସନ। ଏ ରତ୍ନ ସିଂହାସନକୁ ରତ୍ନ ମଣ୍ଡପ, ନୀଳାଦ୍ରି ମଣ୍ଡପ, ନୀଳାଦ୍ରି ବୈକୁଣ୍ଠ, ମହାବେଦୀ, ରତ୍ନବେଦୀ, ଅନ୍ତର୍ବେଦୀ, କେତେ ପ୍ରକାର ନାମ ରହିଥାଏ ରତ୍ନ ସିଂହାସନ। ପ୍ରଭୁଙ୍କର ଯେମିତି ଅନେକ ନାମ, ପ୍ରଭୁଙ୍କର କ୍ଷେତ୍ରର ନାମ ଅନେକ ନାମ, ପ୍ରଭୁଙ୍କର ଯାତ୍ରା ଅନେକ ନାମ। ଏ ଗୋଟିଏ ରଥଯାତ୍ରା, ପ୍ରଭୁ ରଥତ୍ରୟକୁ ଆପଣ ଦେଖିଲେ ରଥ କଥା ମନେ ପଡ଼େ। ଯେ ପର୍ଯ୍ୟନ୍ତ ଆଖିରେ ରଥ ଦେଖାଯାଉଥିବେ, ସେ ପର୍ଯ୍ୟନ୍ତ ଆପଣମାନଙ୍କର ରଥ ଯାତ୍ରାର ଅନୁଭବ ଭାବନା ମନେ ଆସୁଥିବ। କାରଣ ଏ ମହାପ୍ରଭୁଙ୍କର ଇଏ ବି ଗୋଟେ ଲୀଳା। ଆଜି ରଥ ସରିଗଲା, ରଥ ଭଙ୍ଗାଯିବ, ରଥ ରହିବନି। ଏ ରଥ ଆଉ ପ୍ରଭୁ ବ୍ୟବହାର କରିବେନି। ବର୍ଷକୁ ନୂଆ ରଥ ନିର୍ମାଣ କରାଯାଏ, କିନ୍ତୁ ରଥ ଭଙ୍ଗାଯିବାର ଗୋଟିଏ ବିଧାନ ଥାଏ, ଦିବସ ଥାଏ। ସେ ଦିବସ ବିଧାନ ମୁତାବକ ରଥ ଭଙ୍ଗାଯିବ। କାରଣ ପ୍ରତ୍ୟେକ ବିଧି ବିଧାନକୁ ପାଳନ କରନ୍ତି, ପାଳନ କରିବାକୁ ଆଦେଶ ଦିଅନ୍ତି ଏବଂ ବିଧି ବିଧାନ କ୍ଷୁଣ୍ଣ ହେଲେ ସେ ଯାହା ଦିଆଯାଇଥିବା ପାର୍ବଣ କରନ୍ତୁ, ପୂଜା କରନ୍ତୁ, ଦ୍ରବ୍ୟ ଦିଅନ୍ତୁ, ଯାହା କୁହନ୍ତୁ, ଗ୍ରହଣୀୟ କରନ୍ତି ନାହିଁ, ଅଗ୍ରହଣୀୟ ହେଇଯାଏ। ତେଣୁ ନାରାୟଣ ନାରାୟଣଙ୍କର ଦର୍ଶନ ଉଭୟ, ଗୋଟିଏ ପଟେ ନାରାୟଣ, ଗୋଟିଏ ପଟେ ନାରାୟଣୀ। ଭଗବତୀ ଭଗବାନଙ୍କର ଦର୍ଶନ ବ୍ରାହ୍ମ ମୁହୂର୍ତ୍ତରେ ଚକା ଆଖିକୁ ଦର୍ଶନ କରୁଛନ୍ତି। କୃପାମୟୀ ଲକ୍ଷ୍ମୀଙ୍କର କୃପା ମଧ୍ୟ ଲାଭ, କୃପାମୟ କୃପାମୟୀ, ଜଣେ କରୁଣାକର, ଜଣେ କରୁଣାମୟୀ, ଜଣେ ନାରାୟଣ, ଜଣେ ନାରାୟଣୀ। ତେଣୁ ଉଭୟଙ୍କୁ ଆମେ ଦର୍ଶନ କରୁଛେ ବ୍ରାହ୍ମ ମୁହୂର୍ତ୍ତରେ। ଦିବସଟି ନିଶ୍ଚିତ ଭାବରେ ସୁଖ ଶାନ୍ତି ସମୃଦ୍ଧି ପ୍ରାପ୍ତ ହେବ, ତିଳେ ମାତ୍ର ସନ୍ଦେହ ନାହିଁ।
ତେଣୁ ପୁଣି ପୁନର୍ବାର ଆମେ ଯେତେବେଳେ ମହାପ୍ରଭୁଙ୍କର ଆସ୍ଥାନକୁ ଆସିବା, ସେ ଆସ୍ଥାନ ହେଉଛି ମହାପ୍ରଭୁଙ୍କର ରତ୍ନ ସିଂହାସନ। ଆସ୍ଥାନ ରତ୍ନ ସିଂହାସନ, ସିଂହାସନ ରତ୍ନ ସିଂହାସନ, ରତ୍ନ ମଣ୍ଡପ, ନୀଳାଦ୍ରି ମଣ୍ଡପ, ନୀଳାଦ୍ରି ବୈକୁଣ୍ଠ, ମହାବେଦୀ, ରତ୍ନବେଦୀ, ଅନ୍ତର୍ବେଦୀ। ଏ ବେଦୀକୁ ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ରତ୍ନ ବେଦୀକୁ ଅନ୍ତର୍ବେଦୀ କୁହାଯାଇଛି। ଅନ୍ତର୍ବେଦୀ ହେଉଛି ବିଷ୍ଣୁଙ୍କର ହୃଦୟ ସ୍ୱରୂପ ବୋଲି କୁହାଯାଏ। ସ୍କନ୍ଦ ପୁରାଣ ବର୍ଣ୍ଣନା ରତ୍ନ ସିଂହାସନ ସେଇ ଅନ୍ତର୍ବେଦୀ ସମ୍ପର୍କରେ। ଅନ୍ତର୍ବେଦୀ କିଏ ନା ଅନ୍ତର୍ବେଦୀ ହେଉଛି ବିଷ୍ଣୁଙ୍କର ହୃଦୟ। ତେଣୁ ଏହା ସମସ୍ତ ଦେବଦେବୀଙ୍କର ପ୍ରିୟ ସ୍ଥାନ। ରତ୍ନ ସିଂହାସନ ପ୍ରତ୍ୟେକ ଦେବଦେବୀ, ଯେତେ ଦେବଦେବୀ ଅଛନ୍ତି ତାଙ୍କର ପ୍ରିୟ ସ୍ଥାନ ହେଉଛି ରତ୍ନ ସିଂହାସନ। ସମସ୍ତେ ଏଠାରେ ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଯେ କେବଳ ଭକ୍ତ ଆସନ୍ତି ତା ନୁହଁ, ସାଧୁ ସନ୍ଥ ଆସନ୍ତି ତା ନୁହଁ, ଦେବତାମାନେ ମଧ୍ୟ, ଦେବୀମାନେ ମଧ୍ୟ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି ଏ ରତ୍ନ ସିଂହାସନ ଠାରୁ। ମହାପ୍ରଭୁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ନୀଳାଦ୍ରି କନ୍ଦରରେ ଅବସ୍ଥାନ କରିଛନ୍ତି। ଆଜି ସେଇ ନୀଳାଦ୍ରି କନ୍ଦରରେ ଚତୁର୍ଦ୍ଧା ମୂର୍ତ୍ତିକୁ ଭକ୍ତ ଦର୍ଶନ କରୁଛନ୍ତି। ରତ୍ନ ସିଂହାସନର ବିରାଜିତ ସେଇ ଠାକୁରଙ୍କୁ। ରତ୍ନ ସିଂହାସନର ଅନ୍ୟ ନାମ ହେଉଛି ନୀଳାଦ୍ରି ମଣ୍ଡପ। କାହିଁକି ୟାକୁ ନୀଳାଦ୍ରି ମଣ୍ଡପ କୁହାଯାଏ ନା ଇଏ ନୀଳାଦ୍ରି ବିହାରୀଙ୍କର ଆସ୍ଥାନ। ଯିଏ ଆସ୍ଥାନରେ ବିରାଜମାନ କରିଛନ୍ତି ସେ ହେଉଛନ୍ତି ନୀଳାଦ୍ରି ବିହାରୀ। ନୀଳାଦ୍ରି ମଣ୍ଡପ ସ୍କନ୍ଦ ପୁରାଣ କ'ଣ କହିଲେ? ଶ୍ରୀକ୍ଷେତ୍ର ହେଉଛି ଦକ୍ଷିଣାବର୍ତ୍ତ ଶଙ୍ଖ ପରି ତ୍ରିରାବର୍ତ୍ତ ବୋଲି କୁହାଯାଏ। ଦକ୍ଷିଣାବର୍ତ୍ତ ଶଙ୍ଖ ପରି ତ୍ରିରାବର୍ତ୍ତ। ଏଇ ଶଙ୍ଖର ନାଭି ଦେଶରେ ହିଁ ରତ୍ନ ସିଂହାସନ ବିଦ୍ୟମାନ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ମଧ୍ୟଭାଗରେ ରତ୍ନ ସିଂହାସନ। ମହର୍ଷି ବେଦ ବ୍ୟାସକୃତ ମହାପୁରୁଷ ବିଦ୍ୟା ଆଧ୍ୟାତ୍ମିକ ଗ୍ରନ୍ଥର ନବମ ଅଧ୍ୟାୟରେ ସୁନ୍ଦର ଭାବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମନ୍ତ୍ର ରତ୍ନ ସିଂହାସନର ସୁନ୍ଦର ବର୍ଣ୍ଣନା କରାଯାଇଛି। ସେ ବର୍ଣ୍ଣନା କଣ ନା ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତଂ ଚାଗ୍ରଜେନ। ତେଣୁ ଏଇ ଯୋଉ ଶ୍ଲୋକଟି ଦେଖୁଛନ୍ତି ବା ତାଙ୍କର ସୁନ୍ଦର ବର୍ଣ୍ଣନା ଦେଖୁଛନ୍ତି, ଏ ବର୍ଣ୍ଣନାକୁ ଯେତେବେଳେ ଆପଣ ପ୍ରଭୁଙ୍କ ସମ୍ମୁଖରେ ବୋଲିଥାନ୍ତି, ପ୍ରଭୁ ପ୍ରସନ୍ନ ହେଇଥାନ୍ତି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତମ ବ୍ରହ୍ମ ରୁଦ୍ର ଇନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମୀଶମ ସୁଜନ ପରିବୃତମ ବ୍ରହ୍ମଦାରୁ ଭଜେହମ। ଏ ଉଚ୍ଚାରଣ କଲେ ଭଗବାନ ପ୍ରସନ୍ନ ହୋଇଥାନ୍ତି। ରଥର ଶୀର୍ଷ ଭାଗକୁ ଆପଣ ଦେଖୁଛନ୍ତି, ଦେବୀ ରଥର ଶୀର୍ଷ ଭାଗ ଏବଂ ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ଶୀର୍ଷ ରଥର ଶୀର୍ଷ ଭାଗ, ଜଗନ୍ନାଥଙ୍କର ମଧ୍ୟ ରଥର ଶୀର୍ଷ ଭାଗ, ରଥତ୍ରୟ। ନୀଳାଦ୍ରି କନ୍ଦର, ନୀଳାଦ୍ରି ବିହାରୀଙ୍କର ଇଏ ରଥ। ଯୋଉ କଥା କହୁଥିଲେ ନୀଳାଦ୍ରି ମଣ୍ଡପ ବୋଲି କୁହାଯାଏ। ନୀଳାଦ୍ରିର ଶଙ୍ଖାକାର କ୍ଷେତ୍ର ମଧ୍ୟରେ ଥିବା ଶତଦଳ କମଳ ଉପରେ ରତ୍ନ ସିଂହାସନ ପ୍ରତିଷ୍ଠିତ। କାରଣ କୁହାଗଲା ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ, ରତ୍ନ ସିଂହାସନ। ସେ ନୀଳାଦ୍ରିର ଶଙ୍ଖାକାର କ୍ଷେତ୍ର ମଧ୍ୟରେ ଥିବା ଶତଦଳ କମଳ ଉପରେ ରତ୍ନ ସିଂହାସନ ପ୍ରତିଷ୍ଠିତ। ଇନ୍ଦ୍ରାଦି ଦେବତାଙ୍କ ଦ୍ୱାରା ପୂଜିତ ଦେବ ବେଦମାନଙ୍କର ସାର ସ୍ୱରୂପ ସ୍ୱଜନମାନଙ୍କ ଦ୍ୱାରା ପରିବେଷ୍ଟିତ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି ରତ୍ନ ସିଂହାସନ। ଭେଟ ମଣ୍ଡପର ଦର୍ଶନ ଆପଣ କରୁଛନ୍ତି। ମେଘନାଦ ପ୍ରାଚୀର ଇଏ ମେଘନାଦ ପ୍ରାଚୀର ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଏ ମେଘନାଦ ପ୍ରାଚୀର ଏବଂ 22 ପାବଚ ଯେଉଁ ଦେଖୁଛନ୍ତି, ବହିର୍ପାବଚ, ତାହା ମଧ୍ୟ ନିର୍ମାଣ କରାଯାଇଥିବା ଇତିହାସ କହେ। ତେଣୁ ସୁନ୍ଦର ଭାବରେ ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବର୍ଣ୍ଣନା, ରତ୍ନ ସିଂହାସନରେ କିପରି ଭାବରେ ସେ ବିରାଜମାନ କରିଛନ୍ତି, କାହିଁକି ରତ୍ନ ମଣ୍ଡପ କୁହାଯାଏ ନା ଯେତେବେଳେ ବି ଦେଖିବେ ଉପରେ ରତ୍ନ ସିଂହାସନର ଯେଉଁ ମଣ୍ଡପ ରହିଛି, ରତ୍ନ ମଣ୍ଡପ, ରତ୍ନ ସିଂହାସନ, ନୀଳାଦ୍ରି ମଣ୍ଡପ ଶାସ୍ତ୍ର ଅନୁମୋଦିତ ପଦ୍ଧତିରେ ତନ୍ତ୍ରୋକ୍ତ ବିଧିବିଧାନ ଅନୁସାରେ ନିର୍ମିତ ଇଏ ରତ୍ନ ସିଂହାସନ।
ରତ୍ନ ସିଂହାସନରେ ଦେଖିବେ ଯେଉଁ ସେ ତନ୍ତ୍ରୋକ୍ତ ବିଧିବିଧାନ ଅନୁସାରେ ନିର୍ମିତ ଇଏ ମହାପ୍ରଭୁଙ୍କର ଆସ୍ଥାନ ରତ୍ନ ସିଂହାସନ। ଯେତେବେଳେ ଦେଖିବେ ଚକା ପଡ଼ିଥିବ, ବୈଠା ଚକା ବୈଠି ପ୍ରଭୁଙ୍କ ଅବସ୍ଥାନ ପାଇଁ ରହିଛି। କଳା ମୁଗୁନି ପଥର ପ୍ରସ୍ତରେ ଚକା, ରତ୍ନ ସିଂହାସନରେ ଚକା ଉପରେ ମହାପ୍ରଭୁ ବିଜେ କରିଥାନ୍ତି। ପ୍ରଭୁ ଯେଉଁଠି ବସିବେ ଚକା ଉପରେ, ରଥରେ ରଥ ଚକା ଉପରେ। ରଥ ଚକା ମାନେ ରଥ ଚକ ନୁହଁ, ପ୍ରଭୁ ଯେଉଁଠି ରଥ ଉପରେ ବିରାଜମାନ କରିଥାନ୍ତି, ହଂସପଟା ପରେ ତାଙ୍କର ଯେଉଁ ସିଂହାସନ ରହିଥାଏ, ପ୍ରଭା ରହିଥାଏ, ସେଠି ଚକା କାଠ ଚକା ବୋଲି କୁହାଯାଏ। ପଥର ଚକା, କଳା ମୁଗୁନି ପଥରେ ସ୍ନାନ ବେଦିକି ଆସିବେ ଚକା ଦେଖୁଛନ୍ତି। ତେଣୁ ରତ୍ନ ସିଂହାସନରେ ପ୍ରଭୁଙ୍କର ଚକା ବୈଠି ପ୍ରଭୁଙ୍କର ଅବସ୍ଥାନ ରହିଥାଏ। ଜଗନ୍ନାଥଙ୍କର ଚକା ବୈଠି ସ୍ୱତନ୍ତ୍ର ଭାବରେ ସିଂହାସନରେ ଯେଉଁ କଳା ମୁଗୁନି ପଥରରେ ଦେଖୁଛନ୍ତି ଚକା ଉପରେ ବିଜେ କରନ୍ତି, ସ୍ୱତନ୍ତ୍ର ମାପ ଯେଉଁ ଚକା ବୈଠିର ତାଙ୍କର ଦେଖୁଛନ୍ତି ଗୋଲେଇ ଏବଂ ସ୍ୱତନ୍ତ୍ର ମାପର 9 ଫୁଟ 6 ଇଞ୍ଚର ଗୋଲେଇ ଗୋଟିଏ ରହିଥାଏ। ସୁଭଦ୍ରାଙ୍କର 5 ଫୁଟ 6 ଇଞ୍ଚର, ବଳଭଦ୍ରଙ୍କର 7 ଫୁଟ 3 ଇଞ୍ଚର। ପ୍ରତ୍ୟେକ ଚକା ବୈଠିର ଉଚ୍ଚତା ଦେଖିବେ 2 ଫୁଟ। ଚକା ଉପରେ ବସିଥାନ୍ତି। ରତ୍ନ ସିଂହାସନରେ କଳା ମୁଗୁନି ପଥରର ଗୋଲେଇ ପଥର 2 ଫୁଟର ଉଚ୍ଚତାରେ ପ୍ରଭୁ ସିଂହାସନ, ରତ୍ନ ସିଂହାସନ ଉପରେ ତାଙ୍କର ବିରାଜମାନ କରିଥାନ୍ତି। ଅରୁଣ ଦେବଙ୍କର ଦର୍ଶନ, ଅରୁଣ ସ୍ତମ୍ଭ। ତେଣୁ ରତ୍ନ ସିଂହାସନକୁ ଯେତେବେଳେ ଦେଖିବେ, ଯେଉଁ ରତ୍ନ ସିଂହାସନରେ ପ୍ରଭୁ ବିରାଜମାନ କରିଛନ୍ତି, ପ୍ରତ୍ୟେକ ସେଇ କଳା ମୁଗୁନି ପଥର ଚକା ଉପରେ ରତ୍ନ ସିଂହାସନ ବାମରୁ ଦକ୍ଷିଣ କ୍ରମରେ ତାରା ଯନ୍ତ୍ର, ଭୁବନେଶ୍ୱରୀ ଯନ୍ତ୍ର, ଶ୍ୟାମା ଯନ୍ତ୍ର ଖୋଦିତ ହୋଇ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ପୂଜା ପାଉଛନ୍ତି। କାରଣ ରତ୍ନ ସିଂହାସନ ଯେତେବେଳେ ବାମରୁ ଦେଖିବେ ଦକ୍ଷିଣ କ୍ରମରେ ତାରା ଯନ୍ତ୍ର, ଭୁବନେଶ୍ୱରୀ ତାରା ଯନ୍ତ୍ର, ଭୁବନେଶ୍ୱରୀ ଯନ୍ତ୍ର ଏବଂ ଶ୍ୟାମା ଯନ୍ତ୍ର ଖୋଦିତ ହୋଇ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। ତାରା ଯନ୍ତ୍ରରେ ବଳଭଦ୍ର, ଭୁବନେଶ୍ୱରୀ ଯନ୍ତ୍ରରେ ସୁଭଦ୍ରା ଏବଂ ଶ୍ୟାମା ଯନ୍ତ୍ରରେ ଜଗନ୍ନାଥ। ରତ୍ନ ସିଂହାସନ ତଳେ ଭୈରବୀ ଚକ୍ର ଅଙ୍କି, ଭୈରବୀ ଚକ୍ର ବୋଲି କୁହାଯାଏ ରତ୍ନ ସିଂହାସନ ତଳେ। ରତ୍ନ ସିଂହାସନ ତଳେ ଭୈରବୀ ଚକ୍ର, ଏହାର ପଶ୍ଚାତ ଭାଗରେ ଥିବା ଗୁପ୍ତ ଦ୍ୱାର ଦେଇ ରତ୍ନ ସିଂହାସନ ମଧ୍ୟରେ ତ୍ରିପୁରା ଦେବୀଙ୍କ ଯନ୍ତ୍ର ଅତି ଗୋପନ ଭାବରେ ରଖାଯାଇଥାଏ, ତ୍ରିପୁରା ଦେବୀଙ୍କର ଯନ୍ତ୍ର। ଏଣୁ ରତ୍ନ ସିଂହାସନ ନିକଟରେ କରାଯାଉଥିବା ଭୋଗ ଭୈରବୀ ଚକ୍ରରେ ବା ଭୈରବୀ ଚକ୍ରର ମାହାତ୍ମ୍ୟ ହେତୁ ମହାପ୍ରସାଦ ରୂପରେ ଗୃହୀତ ହୋଇଥାଏ। ଶିଳ୍ପଶାସ୍ତ୍ର ଅନୁଯାୟୀ ମନ୍ଦିରମାନଙ୍କର ବିଗ୍ରହମାନଙ୍କୁ ପ୍ରତିଷ୍ଠା କରିବା ପୂର୍ବରୁ ସିଂହାସନର ନିମ୍ନଭାଗ, ଗର୍ଭଭାଗ ଚତୁଃପାର୍ଶ୍ୱରେ ବହୁ ମୂଲ୍ୟବାନ ମଣି, ମାଣିକ୍ୟ, ହୀରା, ଲୀଳା, ବ୍ରହ୍ମଶିଳା, ବୈଦୁର୍ଯ୍ୟ ପ୍ରଭୃତି ବହୁ ରତ୍ନ ରାଶି ସ୍ଥାପନ କରାଯାଇଥାଏ। ଇଏ ଶିଳ୍ପଶାସ୍ତ୍ର ଅନୁମୋଦିତ, ଶାସ୍ତ୍ର ଅନୁମୋଦିତ, ପୁଣି ଶିଳ୍ପଶାସ୍ତ୍ର ଅନୁମୋଦିତ ଏ ମନ୍ଦିର। ଯେଉଁ ପ୍ରଭୁଙ୍କର ମନ୍ଦିର ଦେଖୁଛନ୍ତି ଶିଳ୍ପଶାସ୍ତ୍ର ଅନୁମୋଦିତ, ଯେଉଁ ପ୍ରଭୁଙ୍କର ରଥ ଯାଆନ୍ତି ରଥ ମଧ୍ୟ ଶିଳ୍ପଶାସ୍ତ୍ର ଅନୁମୋଦିତ। ତେଣୁ ବିଶେଷ ଭାବରେ ଶାସ୍ତ୍ର ଅନୁମୋଦିତ ପ୍ରଭୁଙ୍କର ସବୁ, ପ୍ରଭୁଙ୍କର ଦୈନିକ ନୀତି ଶାସ୍ତ୍ର ଅନୁମୋଦିତ। ଅର୍ଥାତ୍ ଯେତେବେଳେ ଦେଖିବେ ପୂର୍ବ ଦିଗରେ ବଜ୍ର ହୀରା, ଦକ୍ଷିଣରେ ମୁକ୍ତା, ପଶ୍ଚିମରେ ବୈଦୁର୍ଯ୍ୟ, ଉତ୍ତରରେ ବିଦ୍ରୁମ, ଅଗ୍ନିକୋଣରେ ସ୍ଫଟିକ, ନୈଋତ୍ୟ କୋଣରେ ପୁଷ୍ପରାଗ, ବାୟୁ କୋଣରେ ଚନ୍ଦ୍ରକାନ୍ତମଣି, ଐଶାନ୍ୟ କୋଣରେ ଇନ୍ଦ୍ର ନୀଳମଣି, ମଧ୍ୟଭାଗରେ ବ୍ରହ୍ମରାଗ ବା ବ୍ରହ୍ମହୀରା ବୋଲି କୁହାଯାଏ, ରଖାଯାଇକି ସିଂହାସନକୁ ପ୍ରସ୍ତୁତ କରାଯାଇଥାଏ। ଇଏ ସାଧାରଣ ସିଂହାସନ ମହାପ୍ରଭୁଙ୍କର ନୁହଁ। ଯେଉଁ ରତ୍ନ ସିଂହାସନ କହୁଛେ, ରତ୍ନ ସିଂହାସନର ବର୍ଣ୍ଣନା ଅନୁସାରେ ଦେଖିବେ ଏ ସମ୍ବନ୍ଧରେ ବିଶେଷ ପଣ୍ଡିତମାନେ ମଧ୍ୟ ତାଙ୍କର ବର୍ଣ୍ଣନା କରିଛନ୍ତି। ସଂହିତାରେ ମଧ୍ୟ ବର୍ଣ୍ଣନା ରହିଛି। ପୂର୍ବ ଦିଗରେ ବଜ୍ର ହୀରା, ଦକ୍ଷିଣରେ ମୁକ୍ତା, ପଶ୍ଚିମରେ ବୈଦୁର୍ଯ୍ୟ, ଉତ୍ତରରେ ବିଦ୍ରୁମ, ଅଗ୍ନିକୋଣରେ ସ୍ଫଟିକ, ନୈଋତ୍ୟ କୋଣରେ ପୁଷ୍ପରାଗ, ବାୟୁ କୋଣରେ ଚନ୍ଦ୍ରକାନ୍ତମଣି, ଐଶାନ୍ୟ କୋଣରେ ଇନ୍ଦ୍ରନୀଳମଣି, ମଧ୍ୟଭାଗରେ ବ୍ରହ୍ମରାଗ ବା ବ୍ରହ୍ମହୀରା ରଖାଯାଇକି ସିଂହାସନ ପ୍ରସ୍ତୁତ କରାଯାଇଛନ୍ତି। ଗର୍ଭଗୃହର ରତ୍ନ ସିଂହାସନ ମଧ୍ୟ ବିଧି ବିଧାନରେ ପ୍ରସ୍ତୁତ। ରତ୍ନ ସିଂହାସନର ଅଷ୍ଟମଣି ମହାପ୍ରଭୁଙ୍କର ଜାଗ୍ରତ ପ୍ରହରୀ। ରତ୍ନ ସିଂହାସନ ଅଷ୍ଟମଣି, ଏଇ ଅଷ୍ଟମଣି ମହାପ୍ରଭୁଙ୍କର ଜାଗ୍ରତ ପ୍ରହରୀ, ସିଂହାସନକୁ ଜଗିଛନ୍ତି। ତେଣୁ ଯେତେବେଳେ ରତ୍ନ ବେଦୀକି ଯିବେ, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ରତ୍ନ ବେଦୀରେ ରତ୍ନମାନ ଖଚିତ ହେବା ସଙ୍ଗେ ସଙ୍ଗେ ବେଦମାନେ ମଧ୍ୟ ବେଦୀରେ ରହିଛନ୍ତି ବୋଲି କୁହାଯାଏ। ଶାଳଗ୍ରାମ ଶିଳା ସମାନ ଦିବ୍ୟ ଭବ୍ୟ ରତ୍ନ ସିଂହାସନରେ ଭାବ ଭକ୍ତିର ସହ ପ୍ରଦକ୍ଷିଣ କଲେ କୋଟି ତୀର୍ଥ ଗମନର ଫଳ ମିଳିଥାଏ। ରତ୍ନ ସିଂହାସନକୁ ପ୍ରଦକ୍ଷିଣ କରାଯାଏ, ଏବେ କରାଯାଉ ନାହିଁ। ନହେଲେ ସିଂହାସନ ପ୍ରଦକ୍ଷିଣର ପରମ୍ପରା ଥିଲା। ସାଧାରଣ ଭକ୍ତ ଯେତେବେଳେ ସାହାଣ ମେଲା ଦର୍ଶନରେ ଯାଆନ୍ତି, ସେତେବେଳେ ସିଂହାସନ ପରିକ୍ରମା କରିବାର ସୁଯୋଗ ରହିଥାଏ। ତେଣୁ ସିଂହାସନ ପ୍ରଦକ୍ଷିଣ କଲେ କୋଟି ତୀର୍ଥ ଗମନର ଫଳ ମିଳିଥାଏ। କୋଟିଏ ତୀର୍ଥକୁ ଯିବା ଦରକାର ନାହିଁ, ତୀର୍ଥ କୂଳକୁ ଯିବା ଦରକାର ନାହିଁ। କୋଟିଏ ତୀର୍ଥ ଗମନର ପୁଣ୍ୟ ଫଳ ପ୍ରଭୁଙ୍କର ସିଂହାସନ, ରତ୍ନ ସିଂହାସନକୁ ପରିକ୍ରମା କରିଦେଲେ, ପ୍ରଦକ୍ଷିଣ କରିଦେଲେ ମିଳିଯାଏ। ତେଣୁ ସିଂହାସନର ପିଣ୍ଡିକା ତଳେ ଶାଳଗ୍ରାମ ରହିଛନ୍ତି ବୋଲି କୁହାଯାଏ। ତେଣୁ ରତ୍ନ ସିଂହାସନରେ ବସି ଶ୍ରୀଜୀଉମାନଙ୍କୁ ପୂଜା କରୁଥିବା ପୂଜକମାନେ ପିଣ୍ଡିକାରେ ପାଦ ନ ବାଜିବା ପାଇଁକି ସତର୍କ ହୋଇଥାନ୍ତି। ପିଣ୍ଡିକା ତଳେ ଶାଳଗ୍ରାମ ଶିଳା ରହିଥିବାରୁ ଏ ରତ୍ନ ମଣ୍ଡପକୁ ମାର୍ଜନରେ ମାର୍ଜନ କରାଯାଏ ନାହିଁ। ମହାପ୍ରଭୁଙ୍କ ରତ୍ନ ସିଂହାସନ ପ୍ରଣବାତ୍ମକ। ଏହି ପ୍ରଣବାତ୍ମକ ସିଂହାସନ ଉପରେ ମହାପଦ୍ମ ବିରାଜିତ, ଅର୍ଥାତ୍ ରତ୍ନ ସିଂହାସନ ହିଁ ମହାପଦ୍ମ ସ୍ୱରୂପ। ସିଂହାସନର ବର୍ଣ୍ଣନା ମଧ୍ୟ ରହିଥାଏ। ତେଣୁ ରତ୍ନ ସିଂହାସନ ଉପରେ କାଠରେ ନିର୍ମିତ ଏକ କନକ ମୁଣ୍ଡି ରହିଛି। ବଡ଼ ଓଡ଼ିଆ ମଠ ଯାହାର ରକ୍ଷଣାବେକ୍ଷଣ କରିଥାନ୍ତି। ରାଘବ ଦାସ ମଠ ପ୍ରଦତ୍ତ ଏକ ଚାନ୍ଦୁଆ ମଧ୍ୟ ବନ୍ଧାଯାଏ। ରତ୍ନବେଦୀ ବେଢ଼ାକୁ ମହାବେଦୀ ବେଢ଼ା ବୋଲି କୁହାଯାଏ। ରତ୍ନବେଦୀ ବେଢ଼ାକୁ ମହାବେଦୀ ବେଢ଼ା ବୋଲି କୁହାଯାଏ। ବେଢ଼ା ଅଛି, ବାହାର ବେଢ଼ା, ଭିତର ବେଢ଼ା, କୂର୍ମ ବେଢ଼ା, ବାହାର ବେଢ଼ା, ଏବଂ ମହାପ୍ରଭୁଙ୍କର ଆଉ ଗୋଟିଏ ବେଢ଼ା ହେଉଛି ମହାବେଦୀ ବେଢ଼ା, ଯାହା ରତ୍ନ ସିଂହାସନ ପାଖରେ। ଏହାର 7ଟି ରଙ୍ଗ ମଧ୍ୟ: ପିଣ୍ଡି, କୁମ୍ଭ, ବନ୍ଧି, କାନ୍ତି, ଅଳସା, ସ୍ତମ୍ଭ, କନକ ମୁଣ୍ଡେଇ, ଅନ୍ତର୍ଗୃହୀ। ପିଣ୍ଡି ଉପରେ ତିନି ମୁଖ୍ୟ ବିଗ୍ରହ ବିରାଜିତ ହୁଅନ୍ତି। କୁମ୍ଭ ମନ୍ଦିରେ ନବଗ୍ରହ ବୈଠା ବସେ। କାନ୍ତିରେ ମଇଲମ ହୋଇଥିବା ପ୍ରସାଦମାଳ ଚୂଳ ରଖାଯାଏ ଏବଂ ଅଳସାରେ ବିଗ୍ରହମାନଙ୍କୁ ରୁନ୍ଧାଯାଏ। ସ୍ତମ୍ଭ ଓ କନକ ମୁଣ୍ଡେଇରେ ଶୂନ୍ୟ ଚାନ୍ଦୁଆ ବନ୍ଧାଯାଏ। ଅନ୍ତର୍ଗୃହୀରେ ରତ୍ନ ସିଂହାସନ ବେଢ଼ା ପରିକ୍ରମା କରାଯାଇଥାଏ। ତେଣୁ କେତେ କ'ଣ ଯେତେବେଳେ ଦେଖିବେ ଆସିବେ ପ୍ରଭୁଙ୍କ ଦର୍ଶନ ଶ୍ରୀମନ୍ଦିର ବୋଲି ଆମେ ଜାଣିଛେ। ଶ୍ରୀମନ୍ଦିର ଭିତରେ ଅନେକ ରହସ୍ୟ ସ୍ଥାନ ରହିଛି, ଅନେକ ପୁଣ୍ୟସ୍ଥାନ ରହିଛି। ପୌରାଣିକ ମତରେ ସ୍କନ୍ଦ ପୁରାଣ ଅନୁସାରେ ଶବର ରାଜା ବିଶ୍ୱାବସୁ ଘଞ୍ଚ ଅରଣ୍ୟ ପରିବେଷ୍ଟିତ ନୀଳାଦ୍ରି କନ୍ଦରରେ ଇନ୍ଦ୍ର ନୀଳମଣିମୟ ନୀଳମାଧବ ବିଗ୍ରହଙ୍କର ଉପାସନା କରୁଥିଲେ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥିବା ଚତୁର୍ଭୁଜଧାରୀ ନୀଳମାଧବ ସ୍ଫଟିକ ମଣିମୟ ବେଦୀ ଉପରେ ସ୍ୱର୍ଣ୍ଣ ପଦ୍ମାସନରେ ଅଧିଷ୍ଠିତ ହୋଇଥିଲେ। ସ୍ୱର୍ଣ୍ଣ ବାଲୁକା ରାଶି ମଧ୍ୟରେ ନୀଳମାଧବ ଅନ୍ତର୍ନିହିତ ହେଲେ। ପରେ ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ସହସ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ ପୂର୍ବକ ରତ୍ନବେଦୀରେ ଦାରୁବ୍ରହ୍ମ ରୂପରେ ଚତୁର୍ଦ୍ଧା ମୂର୍ତ୍ତି ପ୍ରତିଷ୍ଠା ହେଇ ଉପାସିତ ହେଉଛନ୍ତି। କିନ୍ତୁ ସେଇ ରତ୍ନ ସିଂହାସନରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ, ସପ୍ତଧା ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ମନର ବ୍ୟାକୁଳତା, ଜୀବର ଭକ୍ତର ବ୍ୟାକୁଳତା ଆସିଥାଏ। ଯେତେବେଳେ ବ୍ୟାକୁଳତା ମନରେ ଆସେ, ପୂର୍ଣ୍ଣାଙ୍ଗ ଦର୍ଶନ ପୂର୍ଣ୍ଣ ବ୍ରହ୍ମଙ୍କର ଆମେ ପାଇଥାଉ। ତେଣୁ ବର୍ତ୍ତମାନ ପତିତ ପାବନ ନାରାୟଣଙ୍କ ପୂର୍ଣ୍ଣ ଦର୍ଶନ ଆମେ ପାଉଛେ। ସେଇ ପୂର୍ଣ୍ଣତାର ପ୍ରତୀକ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମଙ୍କର ଦର୍ଶନ, ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ନାରାୟଣଙ୍କର ଦର୍ଶନ। କିନ୍ତୁ ଦର୍ଶନ ପରେ ଆମେ ଚିନ୍ତା କରିଥାଉ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀର ଦର୍ଶନ କରିବା ପାଇଁ ଆପଣମାନେ ଅପେକ୍ଷା କରିଥାନ୍ତି। ପୂଜାପଣ୍ଡା ସେବକ ଉପସ୍ଥିତ ହେଲେଣି, ପୂଜାଠା ମଙ୍ଗଳ ଆଳତୀ କରିବା ପାଇଁ ପ୍ରସ୍ତୁତିରେ ସେ ଲାଗିଛନ୍ତି। ପ୍ରଥମେ ସିଂହାସନକୁ ଜଳ ଦ୍ୱାରା ପରିଷ୍କାର ପରିଚ୍ଛନ୍ନ କରି ସିଂହାସନ ଯେଉଁଠି କର୍ପୂର ଦାନି, ଦୀପଦାନି ସବୁ ରଖିବେ, ସେ ସ୍ଥାନଟିକି ଆଗ ପାଣି ଦ୍ୱାରା, ଜଳ ଦ୍ୱାରା ପବିତ୍ରତା କରୁଛନ୍ତି। ତାପରେ ସେ ତାଙ୍କର ମଙ୍ଗଳ ଆଳତୀର ସମସ୍ତ ସରଞ୍ଜାମ, ଯାହା ଯାହା ଦ୍ରବ୍ୟାଦି ଆବଶ୍ୟକତା ପଡ଼ିଥାଏ, ଆଳତୀ କରିବା ପୂର୍ବରୁ ପ୍ରଣାମ କରୁଛନ୍ତି।
ପ୍ରଥମେ ପ୍ରଣାମ କଲେ, ପ୍ରଭୁ ଆପଣଙ୍କର ମଙ୍ଗଳମୟ ସଂସାରକୁ ମଙ୍ଗଳ ପ୍ରଦାନ କରିବେ ଆପଣ, ଆମେ ନିମିତ୍ତ ମାତ୍ର। ତେଣୁ ଆସନ୍ତୁ ଭକ୍ତବନ୍ଧୁ, ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା, ପତିତ ପାବନ ନାରାୟଣଙ୍କର ମଙ୍ଗଳମୟ କରିବା ଜୀବନକୁ, ମଙ୍ଗଳମୟ କରିବା ପରିବାରର ସମସ୍ତ ସଦସ୍ୟଙ୍କର, ସମସ୍ତଙ୍କର ମଙ୍ଗଳ କାମନା କରି ପ୍ରଭୁଙ୍କ ପଦାରବିନ୍ଦରେ ଆମେ ସମର୍ପି ଯାଇ ପ୍ରଥମ ବନ୍ଦାପନା, ଅଗ୍ନିର ବନ୍ଦାପନା, ମଙ୍ଗଳ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।